ବିଜେପୁର ଜନାଦେଶକୁ ସ୍ୱାଗତ। ସିଧାସଳଖ ଯିବାକୁ ଚାହିଁବେ ବିଜେପୁର ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟ ନିକଟରେ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ପୁରା ଚିତ୍ର ସ୍ପଷ୍ଟ, ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁ ବହୁତ ଭୋଟ ବ୍ୟବଧାନରେ ଜିତୁଛନ୍ତି। ପରିବେଶ କେମିତି ଦେଖୁଛନ୍ତି, ମାହୋଲ କେମିତି ଦେଖୁଛନ୍ତି, ଆଉ କ'ଣ ବାକି ରହିଛି କାଉଣ୍ଟିଂରେ, ଆଉ କେତେ ରାଉଣ୍ଡ କ'ଣ ରହିଛି? ଗୋଟିଏ ରାଉଣ୍ଡ ତ ନିହାତି ଭାବରେ ଥିବ।
ନିଶ୍ଚିତ ଦେଖନ୍ତୁ ଅବିନାଶ, ଆଉ ଗୋଟେ ରାଉଣ୍ଡ ବାକି ଅଛି, କେବଳ ଔପଚାରିକତା ବାକି ଅଛି ଘୋଷଣାର, କିନ୍ତୁ ବିଜୟ ନେଇକି ସ୍ଥିତି ସ୍ପଷ୍ଟ ହେଇଗଲାଣି। ଆପଣ ଦେଖନ୍ତୁ, 41,540ରେ ଲିଡ୍ ଅଛନ୍ତି ରୀତା ସାହୁ ଏବଂ ସେ ଆଉ 5-7 ମିନିଟ୍ ପରେ ପୁରା ସ୍ପଷ୍ଟ ଚିତ୍ର ଆସିଯିବ। ବର୍ତ୍ତମାନ ଅଦିନିଆ ହୋଲି ପାଳନ ଆରମ୍ଭ ହେଇଗଲାଣି। ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ ଅଛନ୍ତି ସେମାନେ ଅଦିନିଆ ହୋଲି ପାଳୁଛନ୍ତି। ନିହାରଞ୍ଜନ ବେହେରା ଅଛନ୍ତି, ଯିଏକି ଯୁବ ନେତା ଏବଂ ଯେଉଁମାନେ ପରିଶ୍ରମ କରିଥିଲେ ବର୍ତ୍ତମାନ ତାଙ୍କ ପରିଶ୍ରମ ସାର୍ଥକ ହେଇଛି ବୋଲି ସେମାନେ କହୁଛନ୍ତି। ଆମେ ତାଙ୍କ ପାଖକୁ ଯିବା। ଅଦିନିଆ ହୋଲି, ଆଉ 2 ଦିନ ହୋଲି ଅଛି, ତାପରେ ବି ପାଳନ ହେଇଗଲାଣି, ହୋଲି ପାଳନ ଆରମ୍ଭ ହେଇଗଲାଣି। ନିହାର ବାବୁ, କ'ଣ କହିବାକୁ ଚାହିଁବେ? ଆପଣ କେମିତି ଦେଖୁଛନ୍ତି ଏ ବିଜୟଟା, ଶ୍ରେୟ କାହାକୁ ଦେବେ ଏବଂ ଆପଣ ଯେଉଁ ପରିଶ୍ରମ ସାର୍ଥକ ହେଲା ବୋଲି କହିବେ କି?
ଦେଖନ୍ତୁ, ଏ ବିଜୟ ସମଗ୍ର ବିଜେପୁରବାସୀଙ୍କର ବିଜୟ କହିଲେ ଚଳେ। এই ବିଜୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଦଳ ସଭାପତି, ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସେ ଯେଉଁ ଦୀର୍ଘ 20 ବର୍ଷ ହେଲା ଶାସନ କରି ଆସୁଛନ୍ତି, ସମଗ୍ର ଓଡ଼ିଶାବାସୀଙ୍କର ହୃଦୟରେ ବସିଛନ୍ତି, ସେଥିପାଇଁ ଏ ବିଜୟ ହେଇଛି। ବିଜେପୁରବାସୀ ଆମର ଯେଉଁ 41,000 ଲିଡ୍ରେ ବିଜୟ ହେଇଛି, ଆଉ ଗୋଟେ ରାଉଣ୍ଡ ବାକି ଅଛି, ବୋଧେ ଆମର ଫିଗରଟା ଏକ୍ଜାକ୍ଟଲି ଫିଗର 45,000 ରହିବ।
45,000 ଫିଗର ଆଶା ରଖିଛନ୍ତି, 41,540 ଅଛି, 45କୁ ଛୁଇଁବ ବୋଲି ସମସ୍ତଙ୍କର ଆଶା। ବହୁତ ପରିଶ୍ରମ କରିଛନ୍ତି ସେମାନେ। କ'ଣ କହିବାକୁ ଚାହିଁବେ ଭାଇ, କେତେ ଖୁସି ଅଛନ୍ତି, ହୋଲି ପାଳନ କରୁଛନ୍ତି?
ବହୁତ ବହୁତ ଖୁସି ଆଜ୍ଞା, ଆମେ କେତେ କେତେ ଖୁସି ଅଛୁ ଆରୁ 40-45 ହଜାର ଭୋଟରେ ଆମେ ଜିତମୁ।
ଆପଣ ଭାବିଥିଲେ ଏତେ ଗ୍ୟାପ୍ ହବ ବୋଲି?
ଆମେ ଭାବିଥିଲୁ ମନେ ମନେ ଯେ।
ଆପଣ ମନେ ମନେ ଭାବିଥିଲେ? ଭାଇ, କ'ଣ କହିବାକୁ, ସତରେ ଆପଣ ଭାବିଥିଲେ ନା ଏ ବହୁତ ବଢିଗଲା?
17 ଭାବୁଥିଲୁ ଆଜ୍ଞା, ଲୋକେ ବହୁତ ଆଶୀର୍ବାଦ କରୁଛନ୍, ସେମାନେ ବୁଲେଟଟା ବ୍ୟାଲେଟରେ ଦେଖାଲେ।
କିନ୍ତୁ ଆଶା 20, ଆଶା ଥିଲା 20 ଭିତରେ ବୋଲି।
ନାଇଁ ଆଜ୍ଞା, ଆଶା ତ ଅଧିକା ଥିଲା ଆମର, 45,800 ଉପରେ ଥିଲା ନମ୍ବର।
ଆଶା ବହୁତ ଥିଲା। ଭାଇ, କ'ଣ କହିବେ, ସତରେ ଆଶା ଥିଲା ନା ଏବେ କହୁଛନ୍ତି?
ହଁ ସାର୍, ଆଶା ଥିଲା ମିନିମମ୍ ଆମେ 41 ମାନେ ଜିତିବାର ଆଶା ଥିଲା, ଏତେ ଅଧିକ ଜିତିବ ବୋଲି ଆଶା ଥାଇନି।
ନାଇଁ, ଜିତିବା ଆଶା ଥିଲା, କିନ୍ତୁ ଏତେ ଅଧିକ? ଭାଇ, ସତରେ ଆଶା ଥିଲା ଆପଣଙ୍କର ଏତେ ଅଧିକ?
ପୁରା ଆଶା ଥିଲା, ଆଶା ରହିଯିବି, ଆଉ କେବେ ଆସିବନି ଅନ୍ୟ ପାର୍ଟି।
ଭାଇ, କ'ଣ କହିବେ, ଚେୟାରମ୍ୟାନ ଅଛନ୍ତି ଆପଣ, କ'ଣ କହିବାକୁ ଚାହିଁବେ? ଆପଣ କେତେ ଖୁସି ଅଛନ୍ତି, ଏତେ ପରିଶ୍ରମ କରିଥିଲେ ଏବଂ ସାଫଲ୍ୟ ମିଳିଲା, ସଫଳତା ମିଳିଲା ଆପଣଙ୍କୁ?
ବହୁତ ଖୁସି ଅଛୁ। ଜିତିବାଟା ତ ଫାଷ୍ଟରୁ ଆମେ ଜାଣି ସାରିଥିଲୁ, 40ରୁ 45 ହଜାର ଭୋଟ ଜିତିବୁ। ଖାଲି ରେଜଲ୍ଟକୁ ଅପେକ୍ଷା କରିବାର ଥିଲା। ରେଜଲ୍ଟ ଆଜି ସ୍ୱତଃପ୍ରବୃତ୍ତ ଦେଖିପାରିଲେ ବିଜେଡ଼ିର କରେଣ୍ଟ କେମିତି ଅଛି।
ପ୍ରକୃତରେ କେମିତି ସମ୍ଭବ ହେଇପାରିଲା ଏଇଟା? ବହୁତ ପରିଶ୍ରମ ଅନ୍ୟ ବିରୋଧୀ ମାନେ ବି କରିଛନ୍ତି, ସମର୍ଥନ ବି ତାଙ୍କ ପ୍ରତି ଥିଲା, ଏତେ ସମର୍ଥନ କେମିତି ମିଳିଲା?
ବିରୋଧୀ ଖାଲି ଧୁଆବାଣ କରୁଛି ସାର୍। ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ଗୁଣ୍ଡାରିଜମ।
କେତେ ଆଗକୁ ବଢିବ ଏଇ ଯୋଉ ସମର୍ଥନଟା, ଆଗକୁ ବଢିବ ନା ବିଜେପିରେ ସେମିତି ରହିବ, ଓଭରଅଲ୍ ମିଳିବ, ସାରା ଓଡ଼ିଶାକୁ ଏଇଟା ବ୍ୟାପିବ କି?
ନିଶ୍ଚୟ ନିଶ୍ଚୟ ବଢ଼ିବ ଆଗକୁ। ବିଜେଡ଼ି 147ରୁ 147 ସିଟ୍ ଯେମିତି ଆସିବ ସାର୍।
ଆପଣ କେମିତି ଦେଖୁଛନ୍ତି ଏ ବିଜୟକୁ, ଓଭରଅଲ୍ କ'ଣ କହିବାକୁ ଚାହିଁବେ? ଆଉ ଗୋଟେ ରାଉଣ୍ଡ ବାକି ଅଛି,
ବହୁତ ଖୁସି ଲାଗୁଛେ। ଦେଖୁନ୍, ଆଉ ଗୋଟେ ରାଉଣ୍ଡ ବାକି ଥିଲେ ବି ଆମେ ମୂଳରୁ ଏକା ଜାଣିଥିଲୁ 40ରୁ 45 ହଜାର।
ବିଜୟ ଉତ୍ସବ ପାଳନ ଆରମ୍ଭ ହେଇଗଲାଣି, କୋଉଠି କୋଉଠି କେମିତି କଣ କରିବେ?
ହଁ, ନିଶ୍ଚିତ ନିଶ୍ଚିତ ଭାବେ ଦେଖୁନ୍।
ନିହାର ବାବୁ, କୋଉଠି ବିଜୟ ଉତ୍ସବ ପାଳନ ହବ ଆପଣ?
ବିଜୟ ଉତ୍ସବ ତ ଏଇଠୁ ଆରମ୍ଭ ହେଲା, ବର୍ତ୍ତମାନ ବରପାଲିରେ ଚାଲିବ, ଆପଣ ବିଜେପୁରରେ ଚାଲିବ, ଆପଣ ଗାଇସିଲେଟରେ ଚାଲିବ। ଆଉ ମୁଖ୍ୟତଃ ମୁଁ ଯେଉଁ ପଞ୍ଚାୟତରେ ଅଛି ଜଗଲପଡ଼, ସେଠି ବି ଆରମ୍ଭ ହେଇଗଲାଣି ଅଲରେଡ଼ି। ଆଉ କାଲି ଆମର ଯେଉଁ ଗାଇସିଲେଟ ବ୍ଲକର ଯେଉଁ ଥିଲେ ଦାୟିତ୍ୱରେ ନିରଞ୍ଜନ ପୂଜାରୀ, ସେ କାଲି ଆମେ ତରଭାରେ ଆମେ କାଲି ବିଜୟ ଉତ୍ସବ ପାଳନ କରିବୁ ଆଜ୍ଞା।
କାଲି ବି ପାଳନ କରିଦେଇଛନ୍ତି ଆଗୁଆ, ଆପଣ ଆଗୁଆ ସ୍ପଷ୍ଟ ଥିଲେ କରିବେ।
ନା, କାଲି ତରଭାରେ କରିବୁ।
କାଲି ବିଜୟ ଉତ୍ସବ ପାଳନ ହବ। ଆଜି ବିଜୟ ପରେ ସ୍ପଷ୍ଟ ହେଇଗଲା ପରେ ଆଉ ଗୋଟେ ରାଉଣ୍ଡ ପରେ ବିଜୟ ଉତ୍ସବ ପାଳନ ହବ। ପୁରା ପ୍ରସ୍ତୁତି ରହିଛି, ବହୁତ ପରିଶ୍ରମ କରିଥିଲେ ଦୀର୍ଘ ଦିନ ଧରି ସବୁ ରାଜନେତା ମାନେ ବିଜୁ ଜନତା ଦଳର ଏବଂ ସଫଳ ହେଇଛନ୍ତି ସେମାନେ ଏଇଥିପାଇଁ ଯେ ଏତେ ଗ୍ୟାପ୍ ସେମାନେ କହୁଛନ୍ତି ଆଶା କରୁଥିଲେ, କିନ୍ତୁ ମେ ବି ଆମେ ଆଲୋଚନା କରୁଥିଲୁ 20-25 ହିସାବରେ ଆଶା ଥିଲା, କିନ୍ତୁ ଆହୁରି ଅଧିକ ବଢିଗଲା, ଏକ୍ସପେକ୍ଟେସନକୁ ବାହାରକୁ ପଳେଇଲା, ଲୋକଙ୍କ ସମର୍ଥନ ମିଳିଛି, ତେଣୁ ସ୍ୱାଭାବିକ ଭାବରେ ସେମାନେ ବହୁତ ଖୁସି ଅଛନ୍ତି। ଏବଂ ଏ ପାଳନଟା ଏଇଠୁ କ୍ଲିୟର ହେଲା ପରେ ଏଇଠୁ ବାହାରିବେ, ବରପାଲିଠୁ ଆରମ୍ଭ କରି ବିଜେପୁରଠୁ ଆରମ୍ଭ କରି ଗାଇସିଲଟ ସବୁଆଡ଼େ ସେମାନଙ୍କ ବିଜୟ ଉତ୍ସବ ପାଳନ ହବ ଏବଂ ଲଗାତାର ପାଳନ ହବ ଏବଂ ସମସ୍ତେ ଆଶା ରଖନ୍ତି ଏଇଟା କେବଳ ବିଜେପୁରରେ ସମର୍ଥନଟା ସୀମିତ ରହିବ ନାହିଁ, ସାରା ରାଜ୍ୟରେ ବ୍ୟାପିବ।
ନିଶ୍ଚିତ ଭାବରେ ମଳୟ, ବିଜୟ ଉତ୍ସବ ସେମାନେ ପାଳନ କରିବେ ଏବଂ ଗୋଟେ ବଡ଼ ଭୋଟ ବ୍ୟବଧାନ ହେଲା, ଯାହା ଆଶା କରୁନଥିଲେ ଆଶାରୁ ବାହାର ହେଇଗଲା, ସେଥିପାଇଁ ସେ ବହୁତ ଖୁସି ଏବଂ ସେଥିପାଇଁ ହୋଲିର ଗୋଟିଏ ଦିନ ପୂର୍ବରୁ ସେମାନେ ଏଠି ହୋଲି ମନାଉଛନ୍ତି ବିଜେପୁରରେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମଳୟ। ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ। ବିଭୁ ପ୍ରସାଦ ତରାଇ ଆମଠୁ ବିଦାୟ ନେବେ, କିନ୍ତୁ ତା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ନେଇକି ତାଙ୍କ ନିକଟକୁ ଆସିବି। ଶ୍ରୀଯୁକ୍ତ ତରାଇ, ଆପଣ ନିଜ ଗଡ଼ ବଞ୍ଚେଇ ପାରିଲେନି। ପ୍ରଥମ ଚ୍ୟାଲେଞ୍ଜ ଥିଲା ଗଡ଼ ବଞ୍ଚେଇବା, ସେ କଥା ହେଲାନି। ଦଳ ଭିତରେ ବିରୋଧ ସତ୍ତ୍ୱେ ପ୍ରସାଦଙ୍କ ନେତୃତ୍ୱରେ ଲଢ଼ିବା ଗୋଟେ ବଡ଼ ଆହ୍ୱାନ ଥିଲା, ପ୍ରସାଦ ଏଠି ସକ୍ଷମ ହେଇପାରିଲେନି। ପଞ୍ଚାୟତ ନିର୍ବାଚନରେ 3 ନମ୍ବର ହେବାର ଦୁଃଖକୁ ପଛରେ ଛାଡ଼ିବାର ଗୋଟେ ଅବସର ଥିଲା, କିନ୍ତୁ ଆପଣ ସେଇ 3 ନମ୍ବରରେ ରହିଗଲେ। ଏବଂ 2019 ପୂର୍ବରୁ କର୍ମୀଙ୍କ ମନରେ ଗୋଟେ ଉତ୍ସାହ ଥିଲା ଯେ ସୁଯୋଗ ଥିଲା ଯେ ପ୍ରକୃତରେ ଏ ନିର୍ବାଚନରେ ଜିତିଥିଲେ କିଛି ଗୋଟେ ହେଇପାରିଥାନ୍ତା, କିନ୍ତୁ ସବୁ କଥା ହେଇପାରିଲାନି, ଆପଣଙ୍କ ବିପକ୍ଷରେ ଗଲା। ତ ବାଜି ଯୋଉ 2019ର ରହିଛି, ଫାଇନାଲ ଯୋଉ ବାଜି କୁହାଯାଉଛି, ସେ ବାଜିରେ ରେସ୍ରେ ଆପଣ ଅଛନ୍ତି ନା ପୁରା ନାହାନ୍ତି, ପଡ଼ିଆ ଛାଡ଼ି ଦେଇଛନ୍ତି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଇଁ?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି, ଯଦି ଆମେ ଦେଖିବା ବିଜୁ ଜନତା ଦଳ ହଉ କି ଭାରତୀୟ ଜନତା ପାର୍ଟି, ସେ ଯେଉଁ ନେତୃତ୍ୱ ଆଧାରରେ ଯେଉଁଭଳି ଭାବରେ ପ୍ରଭାବଶାଳୀ ଢଙ୍ଗରେ ସେମାନେ ଗୋଟେ ନିର୍ବାଚନ ମଣ୍ଡଳୀରେ ଫୋକସ୍ କଲେ, ସେଇଭଳି ଭାବରେ କଂଗ୍ରେସ ତରଫରୁ ହେଇପାରିଲା ନାହିଁ। ଅପରପକ୍ଷରେ ଆପଣଙ୍କୁ ଗୋଟେ କଥା ମୁଁ ସୂଚନା ଦେଉଛି ଯେ ଆଜି ବି ଓଡ଼ିଶାରେ କଂଗ୍ରେସର ସାଙ୍ଗଠନିକ ସ୍ଥିତି ଯେଉଁ ଢଙ୍ଗରେ ଅଛି, ଯଦି ପ୍ରଭାବଶାଳୀ ଯେଉଁ ନେତୃତ୍ୱ ଅଛନ୍ତି, ଯଦି ପ୍ରଭାବଶାଳୀ ଢଙ୍ଗରେ କଂଗ୍ରେସକୁ ଦିଗ ଦେଖେଇ ଦିଆଯିବ।
ତ ଆପଣଙ୍କ ନଜରରେ ସେ କିଏ? ସେ କିଏ ସେ ପ୍ରଭାବଶାଳୀ ନେତା?
ନାଇଁ
ଦେଖୁଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଚେହେରା, ଆଉ ତ ଆପଣଙ୍କ ପରିବର୍ତ୍ତନ ହବ ଆଶା ରଖିଛନ୍ତି ଆପଣ ଏ କମ ଦିନ ଭିତରେ?
ନାଇଁ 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 ନାଇଁ, ଗୋଟେ କଥା ହେଉଛି, ସେଥିରେ ଯିଏ ନେତୃତ୍ୱ ନିଅନ୍ତୁ ସେଥିରେ ସହମତ ହେବା ଆବଶ୍ୟକତା ଅଛି। ସମସ୍ତଙ୍କର ସହମତ ଭିତ୍ତିରେ ଯିଏ ନେତୃତ୍ୱ ହେବ ସେ ପ୍ରଭାବଶାଳୀ ହେଇପାରିବ।
କିନ୍ତୁ ଯୋଉମାନେ ଯାଇଛନ୍ତି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ, ଆପଣଙ୍କ କର୍ମୀ ଫେରିବେ କି ଯଦି ପ୍ରଭାବଶାଳୀ ନେତୃତ୍ୱ ଆସନ୍ତି?
ନାଇଁ, କିଏ ଫେରନ୍ତୁ ନ ଫେରନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆଜି ବିଭିନ୍ନ ରାଜ୍ୟରେ କଂଗ୍ରେସ ପୁଣି ଫେରୁଛି। ତେଣୁ ହେଉଛି କେମିତି ନା ନାଇଁ, ତାହା ସମ୍ଭବ ହେବ ଯଦି ବିକଳ୍ପ ଭାବରେ ଯଦି କଂଗ୍ରେସ ସେଇ ଅନୁସାରେ ନିଜକୁ ପ୍ରୋଜେକ୍ଟ କରିପାରିବ, ଯଦି ପ୍ରଭାବଶାଳୀ ନେତୃତ୍ୱରେ ଯଦି ପ୍ରକୃତରେ କଂଗ୍ରେସ ବିକଳ୍ପ ଭାବରେ ଲୋକଙ୍କ ପାଖରେ ଥୋଇପାରିବ ନିଜକୁ, ତାହେଲେ
କିନ୍ତୁ ଓଡ଼ିଶାରେ ଫେରି ପାରୁନି। କିନ୍ତୁ କେବେ ଥୋଇବେ? 17 ବର୍ଷ ହେଇଗଲା, 18 ବର୍ଷ ହେଇଗଲା, ଭିତରେ ଆପଣ ଫେରି ପାରୁନାହାନ୍ତି ଟ୍ରାକକୁ।
ଦେଖନ୍ତୁ, ଯେଉଁ 18 ବର୍ଷ ହେଲା, ଅତୀତରେ କଂଗ୍ରେସ ମଧ୍ୟ 80ରୁ 90 ଶାସନ କରିଥିଲା ଏବଂ ଅନେକ ରାଜ୍ୟରେ ମଧ୍ୟ କଂଗ୍ରେସ କ୍ରମାଗତ ଭାବରେ ଶାସନ କରିଥିଲା। ଏପରିକି ୱେଷ୍ଟବେଙ୍ଗଲରେ 34 ବର୍ଷର ଶାସନ ଗୋଟେ ବାମପନ୍ଥୀ ସାମୁଖ୍ୟର ଥିଲା। ତାହା ଯଦି ପରିବର୍ତ୍ତନ ହେଉଛି, ତାହେଲେ କାହିଁ ପରିବର୍ତ୍ତନ ହେବନି?
ତ ଆପଣଙ୍କୁ ଲାଗୁନି ଯେ ଏଠି ଗୋଟେ ନେଡ଼ିଗୁଡ଼ କୁହୁଣିକି ବହିଗଲା ଭଳି ସ୍ଥିତିରେ ହେଲାଣି, ଆଉ ହେଇପାରିବନି? ଯେତେବେଳେ ଲୋକ ମୁହଁ ଫେରେଇ ନେଲେଣି, କର୍ମୀ ମୁହଁ ଫେରେଇ ନେଉଛନ୍ତି, ସେଠି ଆଉ ହେଇପାରିବନି ଏ ଆଶା? ଯେତେବେଳେ ଭୋଟ 10,000 ପାଖାପାଖି, 8,000, 9,000, 10,000 ରହୁଛି ପୁରା ନିର୍ବାଚନରେ।
ନାଇଁ, ସେଇଟା ବଡ଼ କଥା ନୁହେଁ। ଗୋଟେ କଥା ମୁଁ ଆପଣଙ୍କୁ ସୂଚେଇ ଦେଉଛି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁ ଉତ୍ଥାନ ହେଇଛି, ଅତୀତରେ ଯଦି ଦେଖିବେ ଯେ ଅତୀତରେ ଭାରତୀୟ ଜନତା ପାର୍ଟିର ଆରମ୍ଭ ପୂର୍ବରୁ ଓଡ଼ିଶାରେ ଜନସଂଘ ଯେତେବେଳେ ଥିଲା, 19ଟା 20ଟା ସିଟ୍ରେ ସେମାନେ ପ୍ରାର୍ଥୀ ଦେଉଥିଲେ ଏବଂ ତାଙ୍କର ରେଜଲ୍ଟ ଜିରୋ ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ସେମାନେ ଏଇ ସ୍ଥିତିରେ ପହଞ୍ଚିଛନ୍ତି, କଂଗ୍ରେସ ଆଜି ବି ତାର ଫ୍ରେମ୍ ଅଛି, ସବୁ ନିର୍ବାଚନ ମଣ୍ଡଳୀରେ ତାର ନିଜର ସାଙ୍ଗଠନିକ ସ୍ଥିତି ରହିଛି, ଛାଞ୍ଚ ରହିଛି।
ଆଚ୍ଛା, ଛାଞ୍ଚ ରହିଛି।
ଏବଂ କଂଗ୍ରେସ ଜାତୀୟ ସ୍ତରରେ ବର୍ତ୍ତମାନ 2014ଠୁ ହାରିଲା ପରେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥିତିକି ନେଇକି ସେମାନେ ଜାହିର କରୁଥିଲେ ସାରା ଭାରତବର୍ଷରେ ବିଭିନ୍ନ କ୍ଷେତ୍ରରେ, ସେମାନେ ପ୍ରକୃତରେ ଆଉ ଆଖିଦୃଶିଆ ପ୍ରଭାବଶାଳୀ ପ୍ରଭାବ ପକାଇଲା ଭଳିଆ ଇସ୍ୟୁ ତାଙ୍କ ପାଖରେ ନାହିଁ।
ଆଚ୍ଛା।
ସେମାନେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଫେଲ୍ କରିଛନ୍ତି, ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଫେଲ୍ କରିଛନ୍ତି। ଅପରପକ୍ଷରେ ସେମାନେ ଜାତୀୟ ସ୍ତରରେ ଭାରତକୁ ଯେଉଁ ଆଗକୁ ନେବାର ଯେଉଁ ପ୍ରକ୍ରିୟା, ସେଥିରେ ଫେଲ୍ କରିଛନ୍ତି। ତେଣୁ ଇଏ କ୍ଷେତ୍ରରେ ଜାତୀୟ ସ୍ତରରେ ନିଶ୍ଚିତ ଭାବରେ କଂଗ୍ରେସ ପୁଣି ଫେରି ନାଇଁ, ସେଇ ନାଇଁ ନାଇଁ, ବିଜୁ ଜନତା ଦଳ ପାଇଁ ନୁହେଁ, କଂଗ୍ରେସର ନିଜସ୍ୱ ଭୁଲ ପାଇଁ, କଂଗ୍ରେସ ନିଜର ଭୁଲ ପାଇଁ ଆଜି ବିକଳ୍ପ ଭାବରେ ଯେଉଁଭଳି ଭାବରେ ଛିଡ଼ା ହେବା କଥା ହେଇପାରି ନାହିଁ।
ତ ସେ ଅନୁଭବଟା କାହିଁକି ଓଡ଼ିଶାର ଅନୁଭୂତ ହଉନି? ବିଜୁ ଜନତା ଦଳ ପାଇଁ ନା କଣ ପାଇଁ? କିନ୍ତୁ ରାହୁଲ ଗାନ୍ଧୀ ମଙ୍ଗ ଧରିଲେ, ରାଜସ୍ଥାନରେ ଭଲ କଲେ, ଗୁଜରାଟରେ ଭଲ କଲେ, ମଧ୍ୟପ୍ରଦେଶରେ ଭଲ କରୁଛନ୍ତି ଆପଣ।
ନାଇଁ, ତାକୁ ଏଇ ବିଜେପୁର ଉପନିର୍ବାଚନ ମଧ୍ୟ କଂଗ୍ରେସକୁ ଶିକ୍ଷା ଦଉ, କଂଗ୍ରେସ ନେତୃତ୍ୱ ଭିତରେ ସମୀକ୍ଷା ହଉ ଏବଂ ଏ କଥା ମଧ୍ୟ ଜାତୀୟ ସ୍ତରରେ ସର୍ବଭାରତୀୟ ସଭାପତି ୟାକୁ ବୁଝିବା ଦରକାର ଯେ ଓଡ଼ିଶା ଅତୀତରେ କଂଗ୍ରେସର ନିରବଚ୍ଛିନ୍ନ ଭାବରେ ଯେଉଁ ସାଙ୍ଗଠନିକ ସ୍ଥିତି ରକ୍ଷା କରିବାର ସହାୟକ ହେଇଥିଲା କଂଗ୍ରେସ ପାଇଁ, ତାହା ଆଜି ଯଦି ଭୁଷୁଡ଼ି ଯାଇଛି, ତାକୁ କିଭଳି ଭାବରେ ପୁଣି ପୁନରୁତ୍ଥାନ କରିହେବ, ସେଥିପାଇଁ ସମସ୍ତେ ଯଦି ବିଚାର କରିବେ, ତାହେଲେ କଂଗ୍ରେସ ନିଶ୍ଚିତ ଟ୍ରାକକୁ ଫେରିବ। ଏବଂ ଆଗାମୀ ଦିନରେ କଂଗ୍ରେସ ଅତୀତରେ ପ୍ରକୃତରେ ଯାହା ଦେଶ ପାଇଁ କରିଛି, ଯାହା ରାଜ୍ୟ ପାଇଁ କରିଛି, ଅନ୍ୟ ଯେକୌଣସି ରାଜନୈତିକ ଦଳ ସେଇ ଆଧାରରେ ସେତିକି କରିନାହାନ୍ତି। କିନ୍ତୁ କଂଗ୍ରେସର ନେତୃତ୍ୱ ଯଦି ଭରସାଯୋଗ୍ୟ ହେଇପାରିବ, ତାହେଲେ ନିଶ୍ଚିତ ଭାବେ କଂଗ୍ରେସ ଟ୍ରାକ୍।
ଓକେ, ଯଦି ଆପଣଙ୍କ ନିକଟରୁ ଲାଷ୍ଟ କମେଣ୍ଟ ନେବି, ଆପଣଙ୍କ ଦଳ ହେଉଛି ଭାରତୀୟ ଜାତୀୟ କଂଗ୍ରେସ ରହୁଛି ବା କଂଗ୍ରେସ ଦଳ ରହୁଛି, ଯଦି ତିନିଟି ଶବ୍ଦରେ ଆପଣଙ୍କୁ ପଚାରିବି, କୋଉ ତିନିଟି ଶବ୍ଦ ପ୍ରଯୁଜ୍ୟ ହେବ ଆଗାମୀ ଦିନରେ କଂଗ୍ରେସ ଭଲ କରିପାରିବ? ତିନିଟି ଶବ୍ଦରେ କହିବାକୁ ଚାହିଁବେ ଶ୍ରୀଯୁକ୍ତ ତରାଇ।
ଗୋଟେ କଥା ହେଉଛି, କଂଗ୍ରେସ ତାର ଦୃଢ଼ ନେତୃତ୍ୱ ଜରିଆରେ ସମସ୍ତଙ୍କ ଭିତରେ ସହମତି ଭିତ୍ତିରେ ସେମାନେ ଯଦି ସେମାନେ କାର୍ଯ୍ୟ କରିବେ, ଅପରପକ୍ଷରେ ଜାତୀୟ ଇସ୍ୟୁ ଯାହା ରହିଛି, ରାଜ୍ୟର ଇସ୍ୟୁ ଯାହା ରହିଛି, ଯଦି ସମସ୍ତ କଂଗ୍ରେସ ଲୋକଙ୍କ ପାଖରେ ତାକୁ ପହଞ୍ଚେଇବା ସହିତ ରାଜ୍ୟରେ ଲୋକଙ୍କ ପାଖରେ ଠିକଣା ଭାବରେ ପହଞ୍ଚେଇ ପାରିବେ, ତାହେଲେ କଂଗ୍ରେସ ନିଶ୍ଚିତ।
ଓକେ। ଓକେ, ତାହେଲେ ଯାଇ କଂଗ୍ରେସ ହତ ଗୌରବ ଫେରି ପାଇବ ଏବଂ ରାଜ୍ୟକୁ ଫେରି ପାରିବ ବା ଭଲ କରିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତରାଇ ଆପଣଙ୍କ ପୁରା ପ୍ରତିକ୍ରିୟା ପାଇଁ, ଅଧିକ ସମୟ ଧରି ଆଲୋଚନା ପାଇଁ। ବିଦାୟ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଙ୍କୁ। ଶୁଣନ୍ତୁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଅଶୋକ ପାଣିଗ୍ରାହୀଙ୍କର ହସ୍ତଗତ ହେଉଛି ଏବଂ ଶ୍ରୀଯୁକ୍ତ ନରସିଂହ ମିଶ୍ର କ'ଣ କହୁଛନ୍ତି ଏ ନିର୍ବାଚନକୁ ନେଇ, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିନେବା।
ଜନତା ଦଳର ମନ୍ତ୍ରୀମାନେ, ବିଧାୟକମାନେ ଡେରା ପକାଇ ଯେଉଁଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଖର୍ଚ୍ଚ କରି ଚାଲିଥିଲେ, ତା ପ୍ଲସ୍ ଆମେ ତ ବାରମ୍ବାର କହୁଥିଲେ ନିର୍ବାଚନ ତାଙ୍କର କଳା ଟଙ୍କା ଯଦି କାମ କରିବା ନିଶ୍ଚିତ ଭାବେ ସେମାନେ ବିଜୟ ହାସଲ କରିବେ। ଆଜି ପ୍ରମାଣ ହେଇଛି ତାଙ୍କର କଳା ଟଙ୍କା ବହୁତ କାମ କରୁଛି। 2014 ଯେଉଁ ନିର୍ବାଚନ ହେଇଥିଲା ସେତେବେଳେ ଦଳ ପାଇଥିଲା, ଆମ ବିଜେପି ପାଇଥିଲା 30,000। ନିଶ୍ଚିତ ଭାବରେ ବିଜେପି ପ୍ରତି ଲୋକ ସମର୍ଥନ ବଢ଼ିଛି ଏବଂ ଇଏ ଯେଉଁ ଗଣତନ୍ତ୍ରରେ ଭୋଟରେ ଜୟ ବିଜୟ ଲାଗିଛି ପରାଜୟ, ନିଶ୍ଚିତ ଭାବରେ ଆମେ ଏଥିରେ କିଛି ଦୁଃଖିତ ନାହିଁ। ଆମକୁ ଏଇଟା ଗୋଟେ ପ୍ରେରଣା ଦେଇଛି ଯେ ଆମକୁ ସଂଗଠନ ଆଉ ବିଜେପି ନିର୍ବାଚନରେ ସଂଗଠନ ଆଉ ସଂଗଠିତ।
ଜନାଦେଶକୁ ସବୁବେଳେ ସବୁ ଦଳ, ସବୁ ନେତା ଗ୍ରହଣ କରିବା ପାଇଁ ବାଧ୍ୟ।
ଆଖି ଟିକେ ଖୋଲି ଆସନ୍ତୁ।
ଅତଏବ ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ।
ସାର୍, କଂଗ୍ରେସ ଗଡ଼ରେ ବିଜେଡ଼ିର ବିଜୟ ବାନା, ଏହାକୁ ଆପଣ କ'ଣ ବୋଲି କହିବେ? କ'ଣ କେଉଁ ଫ୍ୟାକ୍ଟର କାମ କଲା ବୋଲି କହିବେ?
ଯେଉଁ ଫ୍ୟାକ୍ଟର କାମ କରୁ, ଆମର ପରାଜୟ ମୁଁ ସ୍ୱୀକାର କରୁଛି।
ଶୁଣୁଥିଲେ ରାଜନୀତିକ ପ୍ରତିକ୍ରିୟା ରହୁଥିଲା ଏବଂ ବର୍ତ୍ତମାନ ସମୟରେ କଥା ହେଉଛି ଯେ ବିଜେପୁର ପାଇଁ ଗୋଟେ ବଡ଼ ଖବର କୁହାଯାଇପାରେ ଯେ ୱିନିଂ କ୍ୟାଣ୍ଡିଡେଟ୍ ଏତେ ସଂଖ୍ୟକ ଭୋଟ ପାଉଛନ୍ତି ଏବଂ ମାର୍ଜିନ ମଧ୍ୟ ବହୁତ ବଡ଼ ବ୍ୟବଧାନ ରହୁଛି। ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ନିକଟକୁ ଏ ପ୍ରସଙ୍ଗରେ ଆସିବି ଏବଂ ଆଗାମୀ ସମୟରେ ଏ ନିର୍ବାଚନ କ'ଣ ସୂଚନା ଦେଉଛି ଏବଂ ତିନି ଦଳକୁ କୋଭଳି ଭାବରେ କାର୍ଯ୍ୟ କରିବାକୁ ହେବ ଏବଂ ବିଜୁ ଜନତା ଦଳ ଯେଉଁ ମୁଦ୍ଦା ନେଇ ଦେଖେଇଛି ଲୋକମାନଙ୍କୁ ଆଶା, ବିଜେପୁର ଜନତାଙ୍କୁ ତାହା ପୂରଣ କରିବା ଦିଗରେ କେତେ ଦୂର ସକ୍ଷମ ହେଉଛି ଏବଂ ଯେଉଁ ଯେଉଁ ମୁଦ୍ଦା ରହିଥିଲା ତାକୁ ମଧ୍ୟ ପୁଣି ଥରେ ଦେଖିବାକୁ ସ୍ୱାଗତ। ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣଙ୍କ ନିକଟକୁ ଟିକେ ଫେରିବାକୁ ଚାହିଁବି। ଯେତେବେଳେ ଭୋଟ ପରସେଣ୍ଟେଜ ଅଧିକ ହେଲା ବା 82% ଡେଇଁଲା, ଏଠି ସମସ୍ତେ ଆଶା କରୁଥିଲେ ଯେ ଏଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିବ, ଯେ ସରକାର ବିରୋଧୀ ହାୱା ଏଠି ଯିବ, ସେଥିପାଇଁ ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିପାରନ୍ତି। କିନ୍ତୁ କଥା ହେଉଛି ଯେ ଯେତେବେଳେ ଏଠି ଗୋଟେ ବିଜେପୁର ଗୋଟେ ରେକର୍ଡ ବ୍ରେକ୍ କରୁଛି, ଯେ ଯେତେବେଳେ ୱିନିଂ କ୍ୟାଣ୍ଡିଡେଟ୍ ଏତେ ବଡ଼ ବ୍ୟବଧାନରେ ଜିତୁଛନ୍ତି ଏବଂ ଲକ୍ଷେ ଡେଉଁଛନ୍ତି, ତ ଏହା କି ସଂକେତ ଦଉଛି ଏବଂ ସେଇ ନିର୍ବାଚନୀ ଗଣିତକୁ ଟିକେ ଉଲ୍ଟପାଲ୍ଟ କଲା ଭଳି ଲାଗୁଛି କି ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏବଂ ଯେତେବେଳେ ବଡ଼ ମ୍ୟାଣ୍ଡେଟ୍ ଆସୁଛି ଯେତେବେଳେ ସାମ୍ନାକୁ?
ଦେଖନ୍ତୁ, 2014 ନିର୍ବାଚନ ପରଠୁ ଆପଣ ଦେଖିବେ ଯେ ଭୋଟ ମାନେ ହାର ସବୁଠି ବଢ଼ିଛି।
ଆଚ୍ଛା
ଯେଉଁଠି ବି ଆପଣ ଦେଖିବେ, ମାନେ ସାରା ଭାରତର ସବୁ ରାଜ୍ୟରେ ମାନେ ଭୋଟ ଦାନର ହାର ବଢ଼ିଛି।
ଆଚ୍ଛା
ଏବଂ ଏମିତି ନୁହଁ ଯେ ଏଇଟା ଗୋଟେ ଯେଉଁ ଆମେ ଗୋଟେ ଆଗରୁ ଥିଲା ଯେ ଅଧିକ ଭୋଟ ଦାନ ହେଇଛି ମାନେ ସେଇଟା ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଭୋଟ ହେବ, ସେମିତି ନୁହଁ।
ହୁଁ
ଆପଣ ଯଦି ଦେଖିବେ ଗୁଜୁରାଟରେ ତାର ପ୍ରତିଫଳନ ହେଲା ନାହିଁ, ସବୁ ଜାଗାରେ ସେଇଟା ସମାନ ନିୟମ ଲାଗୁ ହୁଏ ନାହିଁ।
ହୁଁ ଆଚ୍ଛା
ତାପରେ ଉପନିର୍ବାଚନ ଗୁଡ଼ାକରେ ତାର ସବୁବେଳେ ବ୍ୟତିକ୍ରମ ହେଇଛି।
ଆଚ୍ଛା
ଉପନିର୍ବାଚନରେ ଭୋଟ ହାର ଅଧିକ ହେବାଟା ସ୍ୱାଭାବିକ, 82% ହେବାଟା ଏଇଟା ମୋତେ ଅସ୍ୱାଭାବିକ ଲାଗୁନି, କାରଣ ଆପଣଙ୍କର ଯେଉଁ ଭୋଟର୍ସ ମୋବିଲାଇଜେସନଟା ଅଧିକ ଥାଏ ଏବଂ ସବୁ ଦଳ ଚେଷ୍ଟା କରିଥାନ୍ତି ଯେ ଲୋକ ଯେମିତି ଯାଆନ୍ତୁ।
ହୁଁ
କିନ୍ତୁ ଏଇଟା 2019ରେ ଏଇ ସମାନ କଥା ହେବ ନାହିଁ, କାରଣ ସେତେବେଳେ ସାରା ଦେଶରେ ସାରା ରାଜ୍ୟରେ ନିର୍ବାଚନ ଚାଲିଥିବ, ତେଣୁ ଭୋଟ ପ୍ରତିଶତ ସେତିକି ହେବ ବୋଲିକିରି ଆପଣ କହିପାରିବେ ନାହିଁ।
ହୁଁ ତ ଆସ୍ତେ ଆସ୍ତେ ବି ଭୋଟ ମାନେ କନସିୟସ୍ ହଉଛନ୍ତି ଭୋଟର,
ଭୋଟର କନସିୟସ୍ ହେଉଛନ୍ତି, ଲୋକ ଭାବୁଛନ୍ତି ଯେ ଆମର ରାଇଟ୍ସଟାକୁ ଆମେ ଯେମିତି ହେଲେ ଆମେ ତାକୁ ପ୍ରୟୋଗ କରିବୁ ଏବଂ ଲୋକ କରୁଛନ୍ତି। ଏଇଟା ଗୋଟେ ଶୁଭ ସୂଚନା।
କିନ୍ତୁ ସାର୍ ମାର୍ଜିନଟା କେତେ ଦେଖୁଛନ୍ତି? ଏତେ ବଡ଼ ବ୍ୟବଧାନ ଏବଂ ଲକ୍ଷେ ଟପି ଯାଉଛି।
ଏଇ ଯେଉଁ ବ୍ୟବଧାନ, ଏତେ ଅଧିକ ଭୋଟ ପାଇବା ବିଜେଡି, ସେଠି ବିଜେଡି ନିରନ୍ତର ଭାବରେ ଗତ ତିନିଟା ଯାକ ନିର୍ବାଚନରେ ହାରିଛି, ହଠାତ୍ ସେଠି ବିଜେଡି ଏତେ ଅଧିକା ଭୋଟ ପାଇବାଟା ଏଇଟା ବିଜେଡିର ଯେଉଁ ମନୋବଳ ବଢ଼େଇବ ନିଶ୍ଚିତ ଭାବରେ।
ହୁଁ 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 ହୁଁ
ସେଇଟା ହେଉଛି ଗୋଟେ କଂଗ୍ରେସର ଦୁର୍ଗ। ଏବଂ ବିଜେପି ଯେଉଁ ପ୍ରକାରର ପ୍ରଚାର କରିଥିଲା ଏବଂ ବିଜେଡିକୁ ଯେମିତି ଟାର୍ଗେଟ କରିଥିଲା ଏବଂ ନବୀନ ବାବୁଙ୍କୁ ବ୍ୟକ୍ତିଗତ ଭାବରେ ଯେମିତି ଟାର୍ଗେଟ କରିଥିଲା, ସେଥିରୁ ମୁକୁଳି କରି ବର୍ତ୍ତମାନ ବିଜେଡି ପାଇଁ ଗୋଟେ ମାନେ ମିଳିଗଲା ସୁବିଧା ଯେ ଆମକୁ ଗୋଟେ ପ୍ଲାଟଫର୍ମ ମିଳିଗଲା କହିବା ପାଇଁ ଯେ 2019 ଆମ ପାଇଁ କେକ୍ ୱାକ୍ ହେବ।
ହୁଁ ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯେ କଥା ହଉଛି ଯେ କୁହାଯାଏ ଯେ ରେକର୍ଡ କିଏ କାହା ବିରୋଧରେ କରିବ, କିନ୍ତୁ ଆପଣ ସେଠି ବିପକ୍ଷ ପାର୍ଟି ରହିଲେ, କିନ୍ତୁ ବିଜୁ ଜନତା ଦଳ ରେକର୍ଡ କରିଦେଲା, ଲକ୍ଷେ ଟପିଗଲେ।
ଦେଖନ୍ତୁ, ବିଜୁ ଜନତା ଦଳ ରେକର୍ଡ କରିବା ଉପନିର୍ବାଚନରେ ଗୋଟେ ସରକାରୀ ଦଳ ସେଠି ରେକର୍ଡ କରିବାରେ କିଛି ନୂତନତ୍ୱ ନାହିଁ, କିନ୍ତୁ ଏଇଟା ବି ଶୁଣନ୍ତୁ,
ତ ସରକାରୀ ଦଳ ତ ଆପଣ ଥିଲେ ମଧ୍ୟପ୍ରଦେଶରେ, ରାଜସ୍ଥାନରେ ମଧ୍ୟ ଥିଲେ।
ନା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଠି ମଧ୍ୟ ନବୀନ ବାବୁ ମାନେ ଚେଷ୍ଟା କରିଛନ୍ତି ଏବଂ ପୁରା ତାକୁ କାର୍ଯ୍ୟକାରୀ କରିଛନ୍ତି, ତାଙ୍କର ଯଦି ବିକାଶ ଉପରେ ଭରସା ଥାନ୍ତା, ବିଶ୍ୱାସ ଥାନ୍ତା ଏବଂ ସେ ବିକାଶ ପ୍ରକୃତ କଥା କରିଥାନ୍ତେ, ତାହେଲେ ମଧ୍ୟ ଅନୁକମ୍ପାକୁ ହାତେଇ ନଥାନ୍ତେ।
ହୁଁ
ତେଣୁ ସେ ଅନୁକମ୍ପାକୁ ହାତେଇଛନ୍ତି। ତାଙ୍କ ମନରେ ବି କୋଉଠି ସନ୍ଦେହ ଥିଲା ଏବଂ ବିକାଶ ପ୍ରକୃତରେ ସେ ବିଜେପୁରରେ ହେଇନାହିଁ। ଏ କଥା ମଧ୍ୟ ଯଦି କେହି ବି ଯାଇଛି ସେଠି ବିଜେପୁରକୁ, ସେଠି କହିବ ପାଣିର ସମସ୍ୟା, ରାସ୍ତାର ସମସ୍ୟା ଏବଂ ଏସବୁ କଥା। ବାକି କିନ୍ତୁ କଥା ହେଉଛି, ଯେମିତି ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ଅପେକ୍ଷା କରିଥିଲା ଯେ ସୁବଳ ସାହୁଙ୍କର ଦେହାନ୍ତ ହେବ ଏବଂ ବିଜେପୁରର ବିକାଶ ହେବ, ସେ ପର୍ଯ୍ୟନ୍ତ ବିଜେପୁର ହେଉନଥିଲା। କାରଣ 2017 ମସିହାରେ ମାର୍ଚ୍ଚ, 2017 ମସିହା ମାର୍ଚ୍ଚରେ ମଧ୍ୟ ଯେତେବେଳେ ବିଧାନସଭା ପ୍ରଶ୍ନ ଉତ୍ତରରେ ମଧ୍ୟ ଆସିଥିଲା ଯେ ନାଇଁ, ସେମିତି କିଛି ବରଗଡ଼ ବ୍ଲକ ଏବଂ ବିଜେପୁର ବ୍ଲକର ଜଳସେଚନ ପ୍ରକଳ୍ପ କରିବାର କୌଣସି ପ୍ରକାର ମାନେ ଯୋଜନା ନାହିଁ ବା ସମ୍ଭାବନା ନାହିଁ, ଏ କଥା ମଧ୍ୟ ପ୍ରକାଶ କରାହେଇଥିଲା। କିନ୍ତୁ ଯେତେବେଳେ ଅଗଷ୍ଟ ମାସରେ ଦେହାନ୍ତ ହେଲା ପୂର୍ବତନ ବିଧାୟକ ସୁବଳ ସାହୁଙ୍କର, ତାପରେ ନବୀନ ବାବୁଙ୍କର ମନେ ପଡ଼ିଲା ଏବଂ 12,000 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ କଥା ଏବଂ ସବରେଜିଷ୍ଟର କଥା ଏବଂ ତାପରେ ବରପାଲିକୁ କ'ଣ ବିଜେପୁରକୁ NAC କରିବା କଥା, ଏସବୁ କଥା।
ତ ଲୋକ ପ୍ରକୃତରେ ବୋକା ବୋଲି ଭାବୁଛନ୍ତି କି ଆପଣ?
ଶୁଣନ୍ତୁ, ନା ଲୋକ ବୋକା, ଲୋକ ବୋକା ନୁହନ୍ତି। ଲୋକ ଦେଖିଲେ ଯେ ଆମେ ତିନି ତିନି ଥର କଂଗ୍ରେସକୁ ଦେଇଛୁ ଏବଂ ଏଠି ବିକାଶ ହେଇପାରୁନି। ତେଣୁ ଏବେ ନବୀନ ବାବୁ ନିଜେ ଆସିକିରି କହୁଛନ୍ତି ଯେ ରୀତା ସାହୁ ପ୍ରାର୍ଥୀ ହେଲେନ, ମୁଁ ଦାୟିତ୍ୱ ନେବି। ମୁଖ୍ୟମନ୍ତ୍ରୀ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଏବଂ ତାପରେ ଦେଖିଲେ, ତେଣୁ କମ୍ ସେ କମ୍ ମୁଁ ଭାବିଲି ଯେ ମୁଁ ଯାହା ଅନୁମାନ କରୁଛି ଯେ ସୁବଳ ସାହୁଙ୍କ ପ୍ରତି ଯେଉଁ ଥିଲା ଲୋକପ୍ରିୟତା ଥିଲା, ତାଙ୍କ ବିଧବା ପତ୍ନୀ ଯେତେବେଳେ ଛିଡ଼ା ହେଇଛନ୍ତି ଏବଂ ମାତ୍ର ଆଉ 14 ମାସର କଥା ଏବଂ ତା ଭିତରେ ସରକାର କହୁଛନ୍ତି ଏଠି ବିକାଶ କରିବେ ଏବଂ ପ୍ରୋଜେକ୍ଟ କରିଛନ୍ତି, ତେଣୁ ସେ ସୁଯୋଗ ଦିଆଯାଉ।
ତ ତାହେଲେ ଲୋକ ଏଠି ଚାଲାକ ହେଇଗଲେ ନା କଣ? ଓକେ, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଏ ବ୍ୟବଧାନକୁ ଆପଣ କିଭଳି ଦେଖନ୍ତି?
ହୁଏତ ଏ ଲୋକଙ୍କ ମନ ଭିତରେ ସୃଷ୍ଟି ହେଇଛି।
ଯେତେବେଳେ ଗୋଟେ ରେକର୍ଡ ବ୍ରେକ୍ କଲା, ପ୍ରକୃତରେ ଏ ବିକାଶର କଥାକୁ ନେଇ ହେଇଛି ନା କଂଗ୍ରେସ ଯେହେତୁ ପୁରା ଡାଉନ ବର୍ଥରେ ପଡ଼ିଛି ସେଥିପାଇଁ ଏଭଳି ଏକ ଘଟଣା ହେଇଛି?
ତେଣୁ ଯୋଉ 6 ମାସ, ଯୋଉ 14 ମାସ ଭିତରେ ଏବଂ ଅନ୍ୟପକ୍ଷରେ ମଧ୍ୟ କଂଗ୍ରେସ ପୁରା ହାତ ଟେକି ଦେଇଛି।
ଆସୁଛି ଶ୍ରୀଯୁକ୍ତ ମଲ୍ଲିକ, ଆସୁଛି। ଓକେ, ଶ୍ରୀଯୁକ୍ତ ପାତ୍ର,
ଦେଖନ୍ତୁ, ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି କି ଯେତେ ବାହାସ୍ଫୋଟ ଭାରତୀୟ ଜନତା ପାର୍ଟି ମାରିଲେ ମଧ୍ୟ ଓଡ଼ିଶାର ଜନସାଧାରଣ ଆଜ୍ଞା ସେ ବାହାସ୍ଫୋଟରେ ହଜିଯିବେ ନାହିଁ। ବିଜେପୁରର ଜନସାଧାରଣ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଆଜି ଓଡ଼ିଶାର ଜନସାଧାରଣଙ୍କୁ କି ହିଂସାର ରାଜନୀତି କରୁଥିବା ଭାରତୀୟ ଜନତା ପାର୍ଟିକୁ ଦୂର, ବିକାଶର ବାର୍ତ୍ତା ସହିତ ସଂଶ୍ଳିଷ୍ଟ ରୁହ, ନବୀନ ବାବୁଙ୍କ ବଳିଷ୍ଠ ନେତୃତ୍ୱକୁ ଆହୁରି ବଳିଷ୍ଠ କର। 18 ବର୍ଷର ସୁଶାସନ ପରେ ଗୋଟେ ପ୍ରୋ ଇନକମ୍ବେନ୍ସି ଦେଖାଯାଉଛି। ଜେନେରାଲି ଆପଣ ଦେଖିବେ ଯଦି ଆଣ୍ଟି ଇନକମ୍ବେନ୍ସି ଦେଖାଯାଏ, କିନ୍ତୁ ଏଇ ଜାଗାରେ ଗୋଟେ ପ୍ରୋ ଇନକମ୍ବେନ୍ସି ଦେଖାଯାଉଛି ଏବଂ ଏ ପ୍ରୋ ଇନକମ୍ବେନ୍ସି ବଳବତ୍ତର ରହିଛି ଏବଂ ଏହା ବୃଦ୍ଧି ପାଉଛି। କାରଣ ଯଦି ଆପଣ ଦେଖିବେ ଭୋଟର ଟର୍ନ ଆଉଟ୍ 2009ରେ ଥିଲା 70%, 2014ରେ ହେଲା 80%, ଅବିକା ଏଇ ବାଇ ଇଲେକ୍ସନରେ ହେଲା 82%। ଯଦି କ୍ରମାଗତ ଭାବରେ ଦେଖିବେ, ଗୋଟିଏ ପକ୍ଷରେ ଭୋଟର ଟର୍ନ ଆଉଟ୍ ବୃଦ୍ଧି ହେଉଛି, ଅପର ପକ୍ଷରେ ଇନକମ୍ବେନ୍ସି ବଢ଼ି ବଢ଼ି ଯେଉଁଟା ହେବା କଥା ଆଣ୍ଟି, ସେଟା ପ୍ରୋ ଇନକମ୍ବେନ୍ସି ପରିଣତ ହେଉଛି। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି, ଯିଏ ବିକାଶର କଥା କହିବ, ଯିଏ ବିକାଶ କରିବ, ଯାହାର ଇଚ୍ଛା ଶକ୍ତି ଥିବ ବିକାଶ କରିବା ପାଇଁ, ଓଡ଼ିଶାର ଜନସାଧାରଣ ତାଙ୍କ ସହିତ ରହିବେ।
କିନ୍ତୁ ବିକାଶ କହିଲେ ହବ ନା କରିଲେ ଯାଇକି ହବ ବିକାଶ?
କଲେ ଯାଇକି ହବ। ଆପଣ ଖୁବ୍ ଭଲ ଜିନିଷ କହିଲେ, କଲେ ହବ।
କିନ୍ତୁ ଆପଣ ବିଜେପୁରରେ ବିକାଶ ବେଶୀ ଭାବରେ କରିନାହାନ୍ତି, ଏ କଥା ଆପଣ ରାଜି ହେବେ ନିହାତି ଭାବରେ?
2000ରୁ ନାଇଁ, ଗୋଟେ ଜିନିଷ ହେଉଛି
ଯେତେବେଳେ ଲୋକ ଖୋଲାଖୋଲି କହୁଛନ୍ତି ଆମକୁ ପାଣି ନାହିଁ, ସ୍କୁଲ ନାହିଁ, ଡାକ୍ତର ନାହିଁ, ତ ଏ କଥା ଯେତେବେଳେ ଲୋକମାନଙ୍କ ମୁହଁରେ ଶୁଣିବାକୁ ମିଳୁଛି, ତ ଆପଣ କହିବେ, ମାନିବେ, ଏ କଥାକୁ ସ୍ୱୀକାର କରିବେ ଯେ ବିକାଶ ହେଇନି କିନ୍ତୁ ଆଗାମୀ ସମୟରେ ହବ?
ନାଇଁ, କଥା ହେଉଛି ବିକାଶ ଗୋଟେ ପ୍ରକ୍ରିୟା। ଆପଣ ଯଦି କହିବେ ଆଜି ଗୋଟେ ଦିନରେ ବିକାଶ ସରିଯିବ ଏବଂ ଆର ହପ୍ତାକୁ ଆଉ ବିକାଶ ନଥିବ, ତାହେଲେ ସେମିତି ନୁହଁ।
କିନ୍ତୁ 2005ରେ ଆପଣ କହିଥିଲେ 35% ଜଳସେଚନ କରିବେ, କିନ୍ତୁ ସେଠି 2.5% ବି ଜଳସେଚନ ବିଜେପୁରରେ ସେମିତି ହେଇପାରୁନି।
ସି ଯୋଉ ବିଷୟଟି କୁହାଯାଉଛି କି ଆପଣ ଯଦି ଧରିବେ କି ନାଇଁ, ଯଦି ସେଇ ଅନୁସାରେ ଦେଖିବା ତାହେଲେ କ'ଣ ଅନ୍ୟାନ୍ୟ ରାଜ୍ୟମାନେ ଯେଉଁଟା ପଞ୍ଜାବ ହୁଅନ୍ତୁ, ଗୁଜରାଟ ହୁଅନ୍ତୁ, ବିକାଶ ସେଠି ସରିଯାଇଛି, ତା ମାନେ ସେଠି ଆଉ ବିକାଶ ହବାର ଆବଶ୍ୟକତା ନାହିଁ। ବିକାଶ ଗୋଟେ ପ୍ରକ୍ରିୟା।
କିନ୍ତୁ ଯୋଉ ଲେଭେଲରେ ପହଞ୍ଚିବା କଥା ସେଠି ହେଇପାରିଲା କି?
ଏଇଠି ନାଇଁ, ମୁଁ କହୁଛି ସେଇଟା ଆଜ୍ଞା।
ବରଗଡ଼ରେ ଚାଷୀ ଆତ୍ମହତ୍ୟା କରୁଛି,
ଦେଖନ୍ତୁ, କଥା ହେଉଛି ଏଇଠି ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକି କରୁଛନ୍ତି। ଏଇଠି କେନ୍ଦ୍ର ସରକାର ଏବଂ ମୋଦିଜୀଙ୍କ ସରକାରଙ୍କ ଉପରେ ତ କେହି ପ୍ରଶ୍ନ ଉଠାଉନାହାନ୍ତି। କାହିଁକି? ଯେତେବେଳେ କେନ୍ଦ୍ର ସରକାରର ମୋଦିଜୀ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ 2 ବର୍ଷ ତଳେ, ଆସିକି ମରୁଡ଼ି ପାଇଁ ଆଖିରେ ଲୁହ ଧରିଲେ, ପରବର୍ତ୍ତୀ ସମୟରେ ଟଙ୍କାଟିଏ ଦେଲେ କି? ସେଇ ଜାଗାରେ ରାଜ୍ୟ ସରକାର ନବୀନ ବାବୁ ଗଲେ, 1000 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କଲେ, ଇମିଡ଼ିଏଟଲି ତାକୁ ତ୍ୱରାନ୍ୱିତ କରାଗଲା ଏବଂ ଭିତ୍ତିଭୂମି ବିକାଶ ମଧ୍ୟ ହେଲା।
କିନ୍ତୁ ତାପରେ ବି ଚାଷୀ ଆତ୍ମହତ୍ୟା କଲା।
ନାଇଁ, କଥା ହେଉଛି ଆପଣ ଗୋଟିଏ ବିଷୟକୁ ଧରିକି ଯଦି ରହିବା ପାଇଁ ଚାହୁଁଛନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ଏଇଠି ଗୋଟାଏ ଜିନିଷ ସ୍ପଷ୍ଟ, ବିଜେପୁରର ଜନସାଧାରଣ ବିକାଶ ସହିତ ରହିଛନ୍ତି, ନବୀନ ବାବୁଙ୍କ ସହିତ ରହିଛନ୍ତି ଏବଂ ବିଶେଷ କରି ହିଂସାର ଯୋଉ ଭାରତୀୟ ଜନତା ପାର୍ଟି ଇମ୍ପୋର୍ଟ କରିବା ପାଇଁ ଚାହୁଁଛି ଓଡ଼ିଶାକୁ, ତାକୁ ପ୍ରତିହତ କରିଛନ୍ତି।
ତ ବର୍ତ୍ତମାନ ସମୟରେ ଆପଣଙ୍କ ଭିଜନ କ'ଣ ରହିବ ବିଜେପୁର ପାଇଁ?
ଆଉ
ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଘୋଷଣା କରିଛନ୍ତି, ବିଜେପୁରକୁ ଏନ୍ଏସି ଘୋଷଣା କରିଛନ୍ତି। ପରବର୍ତ୍ତୀ ସମୟରେ ଭିଜନ କ'ଣ ରହିବ, ଯାହା ସୁବଳ ସାହୁଙ୍କ ସମୟରେ ଥିଲାବେଳେ ହେଇପାରୁନଥିଲା? ଲୋକମାନଙ୍କ ମୁହଁରୁ ଆପଣଙ୍କ ମୁଖପାତ୍ର ହିସାବରେ ଶୁଣିବାକୁ ଚାହିଁବେ ଯେ କ'ଣ କରିବେ ଆଗାମୀ ସମୟରେ ବିଜେପୁର ପାଇଁ।
ଏଇ ପ୍ରତ୍ୟେକଟି ପ୍ରସଙ୍ଗକୁ ଅଲରେଡି ଆମେ ନିର୍ବାଚନକୁ ନେଇକି ଯାଇଛୁ। ଜଳସେଚନ ବ୍ୟବସ୍ଥା ଯଦି ଆପଣ ଦେଖିବେ, ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଏଇ ଯୋଉ 1230 କୋଟି ଟଙ୍କାର ପ୍ରକଳ୍ପ ଖାଲି ବିଜେପିର ପାଇଁ ନୁହଁ, ସମଗ୍ର ବରଗଡ଼ ଜିଲ୍ଲା ପାଇଁ ଏହା ଏକ ନୂତନ ଗୋଟେ ପରିସଂଖ୍ୟାନ ଆଣିବ, ଗୋଟେ ନୂତନ ଏକ ଚିନ୍ତାଧାରା ଆଣିବ। ଏବଂ ଦ୍ୱିତୀୟ ବିଷୟ ଯଦି ଆପଣ ଦେଖିବେ, ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ଯେଉଁ ଦେଢ଼ ଗୁଣ ପାଇଁ ଆମେ ସବୁବେଳେ ଡିମାଣ୍ଡ କରିକି ଆସିଛୁ, ସେଇ ଦେଢ଼ ଗୁଣ ମିନିମମ୍ ସପୋର୍ଟ ପ୍ରାଇସ୍ ବୃଦ୍ଧି କରିବା କ୍ଷେତ୍ରରେ କି ପ୍ରକାର ଭାବରେ ଆହୁରି ତ୍ୱରାନ୍ୱିତ କରାଯାଇପାରିବ ଏବଂ ଚାଷୀମାନଙ୍କୁ କି ପ୍ରକାର ଭାବରେ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଗୁଡ଼ିକ ରହିଛି ସେ ରିକ୍ୱାରମେଣ୍ଟ ଆମେ ଦେଇପାରିବା, ଏଇଟା ଆମର ରହିବ।
କିନ୍ତୁ ଚାଷୀଟି କୁହେ, ଅଭିଯୋଗ କରେ ଯେ ବର୍ତ୍ତମାନ ସମୟରେ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି ତାକୁ ମଧ୍ୟ ବି ସେ ପାଉନି।
ଯଦି ସେ କହୁଛନ୍ତି ଏ ପ୍ରକାର ବିଷୟ, ମୁଁ ଅନୁରୋଧ କରିବି, ଆଜିକାଲି ତ ଇ ପାସ୍ ସିଷ୍ଟମ ହେଇଛି, ଡାଇରେକ୍ଟଲି ବ୍ୟାଙ୍କ ଟ୍ରାନ୍ସଫର ହେଉଛି। ସୋ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଦେଖନ୍ତୁ କି 1550 ଟଙ୍କା ଦିଆଯାଇଛି କି 1000 ଟଙ୍କା ଦିଆଯାଇଛି। ଭାରତୀୟ ଜନତା ପାର୍ଟି ଜେନେରାଲି ଅଭିଯୋଗଟି ଆଣେ।
ଓକେ, ଟିକେ ଅଟକିବାକୁ ଚାହିଁବି, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଆସୁଛି ଆମ ନିକଟକୁ।
ନାଇଁ, ମଣ୍ଡି ଖୋଲା।
ସୁତ ମଲ୍ଲିକ ଟିକେ
121, Rita Sahu BJD 1436, 1437। Debahari Harpal 17, 17। Purnachandra Paik 21। Jugal Kishore Sahu 8। Kuber Yadav 10। Chudamani Keshari 15। Jeheru Bag 7। Debarchana Nayak 6। Pramod Kumar Chhatar 7। Ratha Khalko 10। Rajendra Purohit 3। NOTA 19। Cumulative figure last round 60,938, 60938, 60938। Pranay Kumar Sahu INC 10274, 10,274। Rita Sahu BJD 102871,
1028।
102871।
1,02,000। ଆଉ ନୋଟା କେତେ?
NOTA 1684।
ଆଉ ଟୋଟାଲ ଲିଡ୍ଟା?
ଲିଡିଂ ହେଲା 41,933।
ଆପଣ କହିବେ, ଆର କହିବେ ନା ଏଟା?
ସେଟା ଆର କହିବା କଥା। ଆର କହିବେ, ଡାକି ଆଣିବେ।
ନାଇଁ,
ହଁ, ଆଉ ଥରେ କହିବି। ଫାଇନାଲ ରାଉଣ୍ଡ ରିପିଟ୍ କରିଦଉଛି। ଫାଇନାଲ ରାଉଣ୍ଡ କ୍ୟୁମୁଲେଟିଭ ଫିଗର କହିବି କି ରାଉଣ୍ଡ ଫିଗର? କ୍ୟୁମୁଲେଟିଭ ଅଶୋକ କୁମାର ପାଣିଗ୍ରାହୀ 60,938 ଖଣ୍ଡ ଭୋଟ ପାଇଛନ୍ତି, 60938 BJP। Pranay Kumar Sahu Indian National Congress 10274, 10,274। Rita Sahu BJD 102871, 1,02,871। Leading 41,933। NOTA 1684।
ଆପଣ ସିଧାସଳଖ ଶୁଣୁଥିଲେ, DIPRO ଯିଏ ଅଛନ୍ତି ବରଗଡ଼ ଜିଲ୍ଲାର, ଶେଷ ଶୁଣାଣି କରୁଥିଲେ, ଚୂଡ଼ାନ୍ତ ରାୟ ପ୍ରକାଶ କରୁଥିଲେ। 1,02,871 ଭୋଟ ବିଜେଡିକୁ ମିଳିଛି ଏବଂ ବିଜେପିକୁ 60,938 ଖଣ୍ଡ, କଂଗ୍ରେସକୁ 10,234, ନୋଟାକୁ ମିଳିଛି 1600।
ଶୁଣୁଥିଲେ କାଉଣ୍ଟିଂ ସେଣ୍ଟର ନିକଟରୁ ଯାହା ପ୍ରତିକ୍ରିୟା ଆସୁଥିଲା ଏବଂ ଘୋଷଣା କରାଯାଇଛି ବିଧିବଦ୍ଧ ଭାବରେ ଯେ 1,02,871 ଖଣ୍ଡ ଭୋଟ ପାଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁ, 60,938 ଭୋଟ ପାଇଛନ୍ତି ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଥିଲେ ଅଶୋକ ପାଣିଗ୍ରାହୀ 10,274 ପାଇଛନ୍ତି। କଂଗ୍ରେସର ପ୍ରାର୍ଥୀ ଯେ ରହିଥିଲେ ପ୍ରଣୟ ସାହୁ ଏବଂ ବ୍ୟବଧାନ ରହିଛି 41,933। ଏ ଗୋଟେ ବଡ଼ ବ୍ୟବଧାନ, ଯାହା ବିଜୁ ଜନତା ଦଳ ଆଶା କରିଥିଲା ଯେ 30,000 ଭିତରେ ରହିବ, 15ରୁ 30,000 ଭିତରେ, କିନ୍ତୁ ତାଙ୍କ ଆଶାରୁ ଅତୀତ ବା ଆଶାରୁ ଅଧିକ ରହୁଛି। ତ ଏଥି ଭାବରେ ଗୋଟେ ବଡ଼ ମ୍ୟାଣ୍ଡେଟ୍ ସେମାନଙ୍କୁ ମିଳୁଛି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଗୋଟେ ଛୋଟ ରିଆକ୍ସନ ଆପଣଙ୍କର ଚାହିଁବି।
ନାଇଁ, ଦେଖନ୍ତୁ, ଯେଉଁ 41,933, ନିଶ୍ଚୟ ଏହା ଏକ ବିଜୟକୁ ଘୋଷଣା କରାଯାଇଛି ଏବଂ ବିଶେଷ କରି ବିଜୁ ଜନତା ଦଳ ତରଫରୁ ମୁଖପାତ୍ର ଭାବରେ ମୁଁ ବିଜେପୁରର ଜନସାଧାରଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି ଯେ ସେମାନେ ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ବିଜୁ ଜନତା ଦଳ ଉପରେ ମାନ୍ୟବର।
ଓକେ, ଟିକେ ଅଟକିବାକୁ ଚାହିଁବି, ମଳୟ ମହାନ୍ତିଙ୍କ ନିକଟକୁ ଯିବାକୁ ଚାହିଁବି। ମଳୟ, କଣ ଚିତ୍ର ଆସୁଛି? ପୁରା କ୍ଲିୟର ଚିତ୍ର?
ପଡୁ ପଡୁ। ଦେଖନ୍ତୁ, ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି, ପୁରା ଚିତ୍ର ସ୍ପଷ୍ଟ ହେଇଯାଇଛି। 41,933 ଭୋଟ ବ୍ୟବଧାନରେ ଅଶୋକ ପାଣିଗ୍ରାହୀ, ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ ରୀତା ସାହୁ ହରାଇଛନ୍ତି ଏବଂ ପୁରା ସ୍ପଷ୍ଟ ଭାବରେ 1 ଲକ୍ଷ 28 ଲକ୍ଷେ 2871 ଭୋଟ ପାଇଛନ୍ତି ରୀତା ସାହୁ ଏବଂ 60,938 ଭୋଟ ପାଇଛନ୍ତି ବିଜେପିର ଭାରତୀୟ ଜନତା ପାର୍ଟିର ଅଶୋକ ପାଣିଗ୍ରାହୀ। କଂଗ୍ରେସର ପ୍ରଣୟ ସାହୁ ପାଇଛନ୍ତି ମାତ୍ର 10,274 ଭୋଟ। ପୁରା ଓଲଟ ପାଲଟ ହେଇଯାଇଛି ଏବଂ ନୋଟାକୁ ଯାଇଛି 1684 ଭୋଟ। ଏବଂ ଦେଖନ୍ତୁ, ପୁରା ସିଧାସଳଖ ଭାବରେ ଆମେ ଦେଖିବାକୁ ଚାହିଁବା, ପୁରା ବର୍ତ୍ତମାନ ବିଜୟ ଉତ୍ସବ ପାଳନ କରୁଛନ୍ତି ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଆଗରୁ ବହୁତ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ, ନେତା ଉପସ୍ଥିତ ଥିଲେ, ସମସ୍ତେ ଯାଉଥିଲେ ସିଧାସଳଖ ଭାବରେ ଏଇଠି ଉପସ୍ଥିତ ହେଇକି ନାଚି ଗୀତି ଏନ୍ଜୟ କରୁଥିଲେ। ଏବଂ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି। ସିଧାସଳଖ ଚିତ୍ର ଅଛି ଏବଂ 2 ଦିନ ପୂର୍ବରୁ ହୋଲି ପାଳନ କରୁଛନ୍ତି ଏବଂ ଯୋଉ ପରିଶ୍ରମ କରିଥିଲେ ସେମାନେ ତାଙ୍କୁ ଫଳପ୍ରଦ ହେଇଛି। କଣ କହିବାକୁ ଚାହିଁବେ ଆପଣ? ବର୍ତ୍ତମାନ ଜିତି ଯାଇଛନ୍ତି, ଆପଣ ଜିତି ଯାଇଛନ୍ତି, ପୁରା ବିଜୟ ଉତ୍ସବ, ଜିତି ଯାଇଛନ୍ତି ଆପଣମାନେ।
ଜିନ୍ଦାବାଦ। ଦେଖନ୍ତୁ, ଫାଇନାଲ ରେଜଲ୍ଟ ଆସିଯାଇଛି। ଫାଇନାଲ ଫିଗର ହେଲା 41,933 ଭୋଟରେ ବିଜୟ ବ୍ୟବଧାନ କରୁଛୁ। ଏ ବିଜୟ ବହୁତ ବଡ଼ ବ୍ୟବଧାନରେ ଆମେ ବିଜୟ ଲାଭ କରୁଛୁ, ଯୋଉଟାକି ସମଗ୍ର ବିଜେପୁର ବାସୀମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ପକେଇ ବର୍ତ୍ତମାନ ବିଜୟ ଉତ୍ସବ ପାଳନ। କଣ କହିବାକୁ ଚାହିଁବେ ଭାଇ?
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବର୍ତ୍ତମାନ ବିଜେଡିର ଶଙ୍ଖ ଧ୍ୱନିଠୁ ଆରମ୍ଭ କରି ସମସ୍ତେ ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଛନ୍ତି। କଣ କହିବାକୁ ଚାହିଁବେ ଭାଇ? ଆପଣ ଜିତି ଯାଇଛନ୍ତି ପୁରା ଫାଇନାଲ।
ହଁ, ପୁରା ଫାଇନାଲ ଜିତି ଯାଇଛୁ ଆଜ୍ଞା।
ଫାଇନାଲ ଜିତେ 4600 କେତେ?
ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଉତ୍ସବ ପାଳନ କରୁଛନ୍ତି। କଣ କହିବାକୁ ଚାହିଁବେ ଭାଇ? ଭାଇ, କଣ କହିବାକୁ ଚାହିଁବେ?
ବିଜେଡିର ବିଜୟ ପଥ ସୁଗମ ହେଇଯାଇଛି, ଜିତି ଯାଇଛୁ ଆମେ। ସାରା ଓଡ଼ିଶାରେ ଏ ଲହରଟା ରହିବା, ଆମେ ନିହାତି ଜିତମୁ।
ସାରା ଓଡ଼ିଶା ଲହର ରହିବ। ଦେଖନ୍ତୁ, କଣ କହିବାକୁ ଚାହିଁବେ?
ଆମର ବିଜେପୁରରେ ସୁପର ଫାଇଟ୍ ଚାଲିଥିଲା, ଯେନ୍ଟାକି ବିଜେପି ଏବଂ ବିଜୟ ଲଢ଼େଇ, ଯେମିତିକି ସୁପରଷ୍ଟାର ହିରୋ ହଉଛନ୍ ଆମ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସମସ୍ତେ ଉତ୍ସବ ମନେଇଛନ୍ତି, ବିଜେଡିର ଲୋକମାନେ ଉତ୍ସବ ମନାଉଛନ୍ତି। ସିଧାସଳଖ ଚିତ୍ର ରହିଛି, ଉତ୍ସବ ମନାଉଛନ୍ତି ଏବଂ ସାମଗ୍ରିକ ପରିବେଶ ଦେଖନ୍ତୁ, ବିଜୟର କଥା ଆସିବା ପରେ, ଜିତିବାର କଥା ଆସିବା ପରେ ସମସ୍ତେ ଉତ୍ସାହିତ ହେଇଯାଇଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ, ଏରିଆରେ, ବରପାଲିଠୁ ଆରମ୍ଭ କରି ବିଜେପୁରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ବିଜୟ ଉତ୍ସବ ପାଳନ କରାହଉଛି। ଏବଂ ଏଇଟା ହେଉଛି କାଉଣ୍ଟିଂ ସେଣ୍ଟର ଚିତ୍ର। ଯେଉଁମାନେ ଉପସ୍ଥିତ ଅଛନ୍ତି ବିଜେଡି କର୍ମୀମାନେ, ବିଜେଡି ନେତାମାନେ ସମସ୍ତେ ଉତ୍ସବ ପାଳନ କରୁଛନ୍ତି ଏବଂ ଗ୍ୟାପ୍ ଯେହେତୁ ହ୍ୟୁଜ୍ ଅଛି, ପ୍ରାୟ 41,933, ପ୍ରାୟ 42,000 ଗ୍ୟାପ୍ ଅଛି। ସମସ୍ତେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି ଜାଗାରେ ଏବଂ ସାମଗ୍ରିକ ପରିବେଶ।
ନିଶ୍ଚିତ ଭାବରେ ବିଜୟ ଉତ୍ସବ ପାଳନ କରୁଛନ୍ତି ମଳୟ, କୁହାଯାଇପାରିବ ଗୋଟେ ବଡ଼ ବ୍ୟବଧାନରେ ଜିତୁଛି ବିଜୁ ଜନତା ଦଳ। ସେଥିପାଇଁ ସମସ୍ତ କର୍ମୀ ଉତ୍ସବ ମନାଉଛନ୍ତି ଏବଂ ଯେହେତୁ ଏହାକୁ ଗମ୍ଭୀରତାର ସହିତ ନିଆଯାଇଥିଲା ଏ ନିର୍ବାଚନକୁ ଏବଂ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ ଏବଂ ବିଜେପୁର ଜନତା ସ୍ପେଶାଲି ଯେ ଏ ଘଟଣା ଯେହେତୁ ପୁରା ଗୋଟେ ମାସାଧିକ କାଳ ଚାଲିଥିଲା, ସେଠି ଗୋଟେ ବ୍ୟୟବହୁଳ ପ୍ରଚାର, ଷ୍ଟାର କ୍ୟାମ୍ପେନର ଏବଂ ସବୁ ଷ୍ଟାର ମାନେ ସେଠି ଏକତ୍ରିତ ହୋଇଥିଲେ, ତ ନିହାତି ଭାବରେ ସମସ୍ତଙ୍କର ଉତ୍ସୁକତା ଥିଲା। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ପୁରା ପ୍ରତିକ୍ରିୟା ପାଇଁ। ଆବଶ୍ୟକ ହେଲେ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଯୋଡ଼ି ହେବୁ। ଛୋଟ ବ୍ରେକ୍କୁ ଯିବି, ବ୍ରେକ୍ ପରେ ଆଲୋଚନା କରିବା ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ସହିତ ଯେ କିଭଳି ଭାବରେ ଆଗାମୀ ସମୟ ତିନି ଦଳ ପାଇଁ ଚ୍ୟାଲେଞ୍ଜିଂ ରହିବ ଏବଂ 2019 ପାଇଁ କ'ଣ ବାର୍ତ୍ତା ଦେଉଛି ଏବଂ ଯେଉଁ ପ୍ରସଙ୍ଗ ବିଜୁ ଜନତା ଦଳ ସେଠି ଉଠାଇଥିଲା ସେ ମୁଦ୍ଦାକୁ ପୂରଣ କରିବ ନା ଲୋକଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଦେଲା, ପୂର୍ବ ପ୍ରତିଶ୍ରୁତି କିଛି ଯଦି ପୂରଣ କରିଛି ଆଉ କିଛି ନ କରିଛି ସେଇଭଳି ଦେଇଛି କି। ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଖିବାକୁ ଚାହିଁବି, ଯେଉଁ ପ୍ରସଙ୍ଗ ଅନେକ ଗୁରୁତ୍ୱ ବହନ କରିଥିଲା ଏଇ ନିର୍ବାଚନରେ ଏବଂ ଯାହାକୁ ତିନି ଦଳର ପ୍ରାର୍ଥୀମାନେ ଏହାକୁ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା କରିଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସମସ୍ତଙ୍କ ସାମ୍ନାକୁ ଆସିଥିଲା ସେ ପ୍ରସଙ୍ଗ ଦେଖେଇବି। ତାପରେ ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ନିକଟକୁ ଟିକେ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, କ'ଣ ଦେଖୁଛନ୍ତି 2019 ପାଇଁ ବାର୍ତ୍ତା ସନ୍ଦେଶ ତିନି ଦଳ ପାଇଁ ରହୁଛି, କେତେ ମେହନତ କରିବାକୁ ପଡ଼ିବ ତିନି ଦଳକୁ ଏବଂ ଏ ସମୟରେ କି ବାର୍ତ୍ତା ଦଉଛି ଜନସାଧାରଣଙ୍କୁ ଏ ଜନାଦେଶ?
ଦେଖନ୍ତୁ, 2019 ପାଇଁ ଗୋଟେ ଚିତ୍ର, ଗୋଟେ ଅଦ୍ଭୁତ ଚିତ୍ର ଏବେ ଆସୁଛି, ଯେଉଁଟା ଗୋଟେ କୁହାହେଉଥିଲା ଯେ ତ୍ରିମୁଖୀ ପ୍ରତିଯୋଗିତା ହେବ ଏବଂ ତ୍ରିମୁଖୀ ପ୍ରତିଯୋଗିତାରେ ସବୁବେଳେ ବିଜେଡି ଲାଭବାନ ହେଉଥିଲା।
ଆଚ୍ଛା,
କିନ୍ତୁ ବିଜେପୁରରେ ଯାହା ଦିଶିଲା ଯେ କଂଗ୍ରେସ ବର୍ତ୍ତମାନ ଆଉ ତ୍ରିମୁଖୀ, ମାନେ ଆଉ ଗୋଟେ ମୁଖ ହେଇକରି ନାହିଁ।
ଆଚ୍ଛା,
It will be a fight between BJP and BJD.
Okay,
ଏଇଟା ଚିତ୍ର ସ୍ପଷ୍ଟ ହେଇଯାଉଛି ଏବଂ କଂଗ୍ରେସର ଘର ସଜାଡ଼ିବା ପାଇଁ ଆଉ ସମୟ ନାହିଁ, ମାନେ ଆଉ ଅଳ୍ପ ସମୟ ରହିଲା, 6 ମାସ ପରେ ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ।
ଓକେ,
ଦ୍ୱିତୀୟ କଥା ହେଉଛି ଯେ ବିଜେଡି ପାଇଁ ଏ ବିଜୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏ ବିଜୟକୁ ଆଗକୁ ନେବାଟା ସେତିକି ଗୁରୁତ୍ୱପୂର୍ଣ୍ଣ। ଯେମିତି ବିଜେପି ଭିତରେ ଯେଉଁ ଏଗ୍ରେସନ୍ ଏବଂ ଇଗୋ ବଢ଼ିଛି, ସେଇଟା ଯେମିତି ବିଜେଡିକୁ ପ୍ରଭାବିତ ନ କରେ।
ଆଚ୍ଛା,
ବିଜେଡି ଗୋଟେ ପ୍ରକାର ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଗୋଟେ ପ୍ରକାର ଡିଫେନ୍ସିଭ ମୋଡ଼ରେ ଥିଲା ଏବଂ ତାପରେ ପରେ ପୁଣି ନବୀନ ବାବୁ ଯେତେବେଳେ ତାଙ୍କ ନିଜକୁ ରିଅର୍ଗାନାଇଜ୍ କଲେ ଏବଂ ବିଜେଡ଼ିର ରଣନୀତିରେ ପରିବର୍ତ୍ତନ ହେଲା, ସେଇ ଯେଉଁ ପରିବର୍ତ୍ତିତ ରଣନୀତିକୁ ତାଙ୍କୁ ଆଗକୁ ନେବାକୁ ପଡ଼ିବ ଏବଂ ବିଜେପି ନିଜକୁ ଆତ୍ମସମୀକ୍ଷା କରିବା ଦରକାର ଯେ ଏତେ ପରିମାଣରେ ଏଗ୍ରେସନ୍, ଏତେ ପରିମାଣରେ ନେଗେଟିଭିଟି ତାଙ୍କୁ କେତେ ଲାଭ ଦେଉଛି ନା କ୍ଷତି ପହଞ୍ଚଉଛି। କାରଣ ବହୁ ସମୟରେ ଦେଖା ହେଉଛି ଟେଲିଭିଜନ ଷ୍ଟୁଡ଼ିଓରେ ହଉ କି ସାଧାରଣ ସଭା।
ଯାହା ଫଳାଫଳ ଆସିଛି, ବିଜେପିର ଅଶୋକ କୁମାର ପାଣିଗ୍ରାହୀ 60,938ଟି ଭୋଟ ପାଇଥିବା ସ୍ଥଳେ କଂଗ୍ରେସର ପ୍ରଣୟ କୁମାର ସାହୁଙ୍କୁ 10,274, ବିଜେଡ଼ିର ରୀତା ସାହୁଙ୍କୁ 1,02,871, ଦେବହରି ହରପାଲ RPI କୁ ମିଳିଛି 905ଟି ଭୋଟ, ପୂର୍ଣ୍ଣଚନ୍ଦ୍ର ପାଇକ APIଙ୍କୁ ମିଳିଛି 941, ଯୁଗଲ କିଶୋର ସାହୁ PBIଙ୍କୁ ମିଳିଛି 298, କୁବେର ଜାଲ ଯାଦବ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଛି 506, ଚୂଡ଼ାମଣି କେଶରୀ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 543, ଜେହେରୁ ବାଗ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 322, ଦେବାର୍ଚନ ନାୟକ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 352, ପ୍ରମୋଦ କୁମାର ଛତର ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 456, ରଥ ଖାଲକୋ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 981, ରାଜେନ୍ଦ୍ର ପୁରୋହିତ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀଙ୍କୁ ମିଳିଛି 644 ଏବଂ ନୋଟା, ଯେଉଁଟାକି ନନ୍ ଅଫ୍ the above, ତାକୁ ଭୋଟ ଆସିଛି 1684। ଏହି କ୍ରମରେ ବିଜେଡ଼ିର ରୀତା ସାହୁ ସର୍ବମୋଟ 1,02,871 ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ କୁମାର ପାଣିଗ୍ରାହୀଙ୍କ ଠାରୁ 41,933ଟି ଅଧିକ ଭୋଟ ପାଇ ଆଜି ନିର୍ବାଚିତ ହୋଇଛନ୍ତି। ଇଏ ହେଉଛି ଆମର ଆଜିକାର ଫଳାଫଳ।
ଶୁଣୁଥିଲେ ନିର୍ବାଚନ ଫଳାଫଳ, ସବୁ ପ୍ରାର୍ଥୀଙ୍କ କଥା ରହିଥିଲା, ସବୁ ପ୍ରାର୍ଥୀ କେତେ ଭୋଟ ପାଇଛନ୍ତି, କିଏ କେତେ ଭୋଟ ପାଇଛନ୍ତି ସେ ଚିତ୍ର ସ୍ପଷ୍ଟ ହେଉଥିଲା। ସେ କାଉଣ୍ଟିଂ ଟେବୁଲ ନିକଟରୁ ଏ କଥା ନିର୍ବାଚନ ଅଧିକାରୀ ଯିଏ ରହୁଛନ୍ତି ସେ ଏ ଚିତ୍ର ସ୍ପଷ୍ଟ କରୁଥିଲେ। ଛୋଟ ବ୍ରେକ୍ ଯାଉଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି। ବ୍ରେକ୍ ପରେ ସ୍ୱାଗତ। ପ୍ରସଙ୍ଗ ଦେଖିବାକୁ ଚାହୁଁଥିଲି ଯେ କିଭଳି ଭାବରେ ପ୍ରସଙ୍ଗ ରହିଥିଲା ଯେ ବିଜେପୁର ଉପନିର୍ବାଚନରେ ପ୍ରଥମେ ଦେଖିବାକୁ ଚାହିଁବି ବରପାଲିର ପ୍ରସଙ୍ଗ କ'ଣ ରହିଥିଲା। ବରପାଲି ବ୍ଲକ ଏବଂ ଏନ୍ଏସିକୁ ମିଶାଇ ମୋଟ ଭୋଟର ଥିଲେ 75,165। ବୁଣାକାର ପରିବାରଙ୍କ ସଂଖ୍ୟା ଭିତରେ ବହୁତ ଅଧିକ ଥିଲା। ବୁଣାକାରଙ୍କ ସମସ୍ୟା ଯଦି କଥା କହିବା, ତାଙ୍କ ସମସ୍ୟା ମଧ୍ୟ ବହୁତ ଢେର ଲମ୍ବା ଅଛି, ଯେହେତୁ ସଂଖ୍ୟା ଅଧିକ ଅଛି ତେଣୁ ସେଠି ସମସ୍ୟା ରହିଛି ଏବଂ ଲଗାତାର ଭାବରେ ସମସ୍ୟା ରହିଛି, ସେ ସମସ୍ୟାରୁ ସେମାନେ ମୁକୁଳି ପାରିନାହାନ୍ତି ଏମାନଙ୍କ କଥା ଯଦି କହିବା। ଏବଂ ଜିଏସଟି ଲାଗୁ ପରେ ବାନ୍ଧ କଳା ପୁରା ପ୍ରଭାବିତ ହୋଇଛି, ଏ କଥା ସେଠୁ ସାମ୍ନାକୁ ଆସୁଥିଲା ଏବଂ ଜିଏସଟି ଦ୍ୱାରା ଅନେକ ମାତ୍ରାରେ ସେମାନେ ପ୍ରଭାବିତ ହୋଇଥିଲେ, ଏ ପ୍ରତିକ୍ରିୟା ମଧ୍ୟ ସେମାନେ ରଖିଥିଲେ। ଏବଂ ରଙ୍ଗ ଆଉ ସୂତାର ଦାମ ମଧ୍ୟ ବଢ଼ିଛି ଏବଂ ସେଥିପାଇଁ ଜିଏସଟି ମଧ୍ୟ ଦାୟୀ, ତାକୁ ମଧ୍ୟ ସେ କହିଥିଲେ ଯେ ଜିଏସଟି ଏହାଦ୍ୱାରା ପ୍ରଭାବିତ କରିଛି ସେମାନଙ୍କୁ ଏବଂ ସେଥିପାଇଁ ତାଙ୍କର ଜୀବନଶୈଳୀ ଏବଂ ଜୀବନ ଧାରଣର ମାନରେ ପରିବର୍ତ୍ତନ ହୋଇଛି ଏବଂ ଜିଏସଟି କୋଉଠି ନା କୋଉଠି ସେମାନଙ୍କୁ କ୍ଷତି ପହଞ୍ଚାଇଛି। ବୋଧହୁଏ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଏ ଜିଏସଟିର ପ୍ରଭାବ ମଧ୍ୟ ରହିଥାଇପାରେ ଏବଂ ଲୁଗା ବୁଣା ପାଇଁ ଯେତିକି ଖର୍ଚ୍ଚ ହେଉଛି ସେଇ ଅନୁସାରେ ସେମାନଙ୍କୁ ପ୍ରାପ୍ୟ ମିଳୁନି, ଏ କଥା ମଧ୍ୟ ସେମାନେ ତାଙ୍କ ପ୍ରତିକ୍ରିୟା ଭିତରେ ରଖିଥିଲେ। ଇଏ ଥିଲା ବରପାଲିର ପ୍ରସଙ୍ଗ, ଯାହାକୁ ନେଇ ମୁଦ୍ଦା କରିଥିଲେ ରାଜନୈତିକ ଦଳମାନେ। ଟିକେ ବିଜେପୁର ପ୍ରସଙ୍ଗକୁ ଆସିବି। ବିଜେପୁର ବ୍ଲକ କ'ଣ ପ୍ରସଙ୍ଗ ରଖିଥିଲା? 78,337 ଜଣ ଭୋଟର ଅଛନ୍ତି ବିଜେପୁର ବ୍ଲକରେ, ଯେଉଁମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଥିଲେ। ବିଜେପୁରର ଚାଷୀମାନେ ନାନା ସମସ୍ୟା ସହୁଛନ୍ତି, ଯେହେତୁ ବରଗଡ଼ ଗୋଟେ କୃଷି ପ୍ରଧାନ ଜିଲ୍ଲା, ତେଣୁ ଚାଷୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜମିକୁ ପାଣି ମାଡୁନି, ସେଥିପାଇଁ ମଧ୍ୟ ସେମାନେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଏବଂ ଏଥର ପାଣିର ଅଭାବ ଯୋଗୁଁ ପ୍ରଭାବିତ ହୋଇଛି ଆଖୁ ଚାଷ। ଆଖୁ ଚାଷ ସେମାନଙ୍କର ଜୀବନ ଜୀବିକାର ଗୋଟେ ପ୍ରଧାନ ଅଂଶ ଏବଂ ସେମାନଙ୍କର ଗୋଟେ ଲାଇଫ ଲାଇନ୍ ମଧ୍ୟ, ତେଣୁ ଏହାଦ୍ୱାରା ସେମାନେ ପ୍ରଭାବିତ ହୋଇଛନ୍ତି। ଜମିକୁ ପାଣି ଅଭାବ ଯୋଗୁଁ ଲୋକମାନେ ଅମଳ କରୁଛନ୍ତି, କିନ୍ତୁ ମଣ୍ଡିର ବ୍ୟବସ୍ଥା ନାହିଁ, ତେଣୁ ସେମାନେ ଧାନ ଉଚିତ ଦରରେ ବିକ୍ରି କରିପାରୁନାହାନ୍ତି। ଏ ଥିଲା ବିଜେପୁର ବ୍ଲକର ପ୍ରସଙ୍ଗ। ଗାଇସିଲେଟ୍ ପ୍ରସଙ୍ଗକୁ ଆସିବି। ଗାଇସିଲେଟ୍ ବ୍ଲକରେ ରାସ୍ତା ଏବଂ ପାନୀୟ ଜଳର ପ୍ରମୁଖ ସମସ୍ୟା ରହିଥିଲା। ଏ ପ୍ରସଙ୍ଗ ମଧ୍ୟ ମୁଦ୍ଦା ହେଇଥିଲା। ଖରାଦିନେ ପାଣି ପାଇଁ ଡହଳ ବିକଳର ଅବସ୍ଥା, ଆଗକୁ ମଧ୍ୟ ଖରାଦିନ ଆସୁଛି, ଏ ସମସ୍ୟା ମଧ୍ୟ ଆଗକୁ ଲାଗି ରହିବ ଯଦି ତାର ସମାଧାନ ନ କରାଯାଏ। ଅଧିକାଂଶ ଗାଁ ଗଣ୍ଡାକୁ ପକ୍କା ସଡ଼କ ନାହିଁ, ଏଠି ମଧ୍ୟ ଗୋଟେ ମୌଳିକ ସମସ୍ୟା ରାସ୍ତା ମଧ୍ୟ ରହିଯାଉଛି। 67,402 ଜଣ ଭୋଟରଙ୍କ ଭିତରେ ଏହାକୁ ନେଇ ମେଞ୍ଚା ମେଞ୍ଚା ଅସନ୍ତୋଷ ରହିଥିଲା। ଏ ଅସନ୍ତୋଷ ସେମାନଙ୍କ ଭିତରେ ରହିଥିଲା, ଏ ଅସନ୍ତୋଷକୁ ସେମାନେ ମୁଦ୍ଦା କରିଥିଲେ, ଏ ଅସନ୍ତୋଷକୁ ସେମାନେ ପ୍ରସଙ୍ଗ କରିଥିଲେ। କିନ୍ତୁ ଯେହେତୁ ଯେ ବିଜୁ ଜନତା ଦଳ ଏ କଥାକୁ ନେଇକି ସେମାନଙ୍କ ନିକଟରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ମୁଦ୍ଦା ପୂରଣ କରିବା ପାଇଁ ସକ୍ଷମ ହେବା ପାଇଁ ଚାହିଁଥିଲା, ସେଥିପାଇଁ ବୋଧହୁଏ ଏ କଥା କୁହାଯାଇଥିଲା ବା ସେମାନେ ଆଶା ରଖିଥିଲେ, ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ। ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆପଣଙ୍କ କ'ଣ କହିବେ ଯେ ଆଗାମୀ ସମୟ କେତେ ଚ୍ୟାଲେଞ୍ଜିଂ ରହୁଛି ଏବଂ ଆଗାମୀ ସମୟରେ ଏ କଥାକୁ ବିଜୁ ଜନତା ଦଳ ପୂରଣ କରିବ କି ଦେଖୁଛନ୍ତି ନା ଆପଣ ଆଗାମୀ ସମୟରେ ପୁଣି ଥରେ ବିକଳ୍ପ ହେଇକି ଆସିବେ 2019ରେ?
ବିଜେପୁରରେ ବିକାଶ ହେଇନି, ବିଜେପୁରବାସୀ ମଧ୍ୟ ପୂର୍ବରୁ ଗ୍ରହଣ କରୁନଥିଲେ, କିନ୍ତୁ ଏଠି ଗୋଟେ ଅନୁକମ୍ପାକୁ ସେଇଥିପାଇଁ ହାତେଇଲେ। ଅନୁକମ୍ପା ଏବଂ ବିକାଶର ପ୍ରଲୋଭନ, ଯେଉଁ ବିକାଶର ପ୍ରଲୋଭନ ଦେଖେଇଛନ୍ତି 12,000 କୋଟି ଟଙ୍କାର ପ୍ରକଳ୍ପ ଏବଂ NSC ବା ଅନ୍ୟାନ୍ୟ ସମସ୍ତ କଥା, ସେ ତାକୁ ଯେଉଁ ତାକୁ ଆଖି ଆଗରେ ରଖିକି ସେ ପ୍ରଲୋଭନରେ ବିଜେପୁରବାସୀ ଭାବିଛନ୍ତି ଯେ ସରକାର ଏକଥାକୁ ନବୀନ ବାବୁ କରିଦେବେ।
ଆଚ୍ଛା,
ତେଣୁ ସିଏ କରିପାରୁଛନ୍ତି କି ନାହିଁ ଏବଂ କରୁଛନ୍ତି କି ନାହିଁ, ନା କେବଳ ଉପନିର୍ବାଚନକୁ ଆଖି ଆଗରେ ରଖି ଏକଥା ଯଦି ଧୋକା ଖାଇବେ ତାହେଲେ ସେ କଥା ଖାଲି ବିଜେପୁର କଥା ନାହିଁ।
ଯଦି ଧୋକା ଖାଇବେ 2019ରେ ଆସିବେ କି ଆପଣଙ୍କ ନିକଟକୁ?
ଏ ଯେଉଁ ବିଜେପୁର ବାସୀ ଯଦି ଧୋକା ଖାଆନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ଅନେଇଛନ୍ତି। ଯେମିତି ବିଜେପୁର ଉପନିର୍ବାଚନକୁ ଅନେଇଥିଲେ, ସାରା ଓଡ଼ିଶାବାସୀ ବି ଅନେଇଛନ୍ତି। ମାନେ ନବୀନ ବାବୁ ଆଉ ପୁଣି ଓଡ଼ିଶାବାସୀଙ୍କୁ ଧୋକା ଦେବା ପୂର୍ବରୁ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଧୋକା ଦେଇଦେବେ।
ଓକେ, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଯଦି ଆପଣ ତାଙ୍କୁ ଧୋକା ଦିଅନ୍ତି ଲୋକମାନେ ଆପଣଙ୍କୁ ଧୋକା ଦେବେ।
ନାଇଁ, ତାର ଓଲଟାଟା ମୁଁ କହିବା ପାଇଁ ଚାହୁଁଛି। ଏଇ କାର୍ଯ୍ୟ କରିଦେଲେ ତାହେଲେ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁଛି ତାଙ୍କର 120 ଶୂନରେ ପରିଣତ ହେଇଯିବ। ଏହା ତ ଯଦିର ପ୍ରଶ୍ନ ଉଠୁନାହିଁ। ଅଲରେଡି ଆପଣ ଜାଣିଛନ୍ତି ସବ୍ ରେଜିଷ୍ଟ୍ରାର ଅଫିସ ହେଇସାରିଛି, ହବାର ନାହିଁ, ହେଇସାରିଛି।
ଆଚ୍ଛା,
ଯୋଉ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା ସେଟା କାର୍ଯ୍ୟକାରୀ କରାଯାଇ ସାରିଛି ଏବଂ ଯୋଉ ଜଳ ପ୍ରକଳ୍ପ କହୁଛନ୍ତି ଅଲରେଡି ତାର ସପ୍ଲିମେଣ୍ଟାରୀରେ ଆସିଥିଲା, ଏଇ ବଜେଟରେ ପୁଣି ଆସୁଛି, କାମ ଆରମ୍ଭ ହେଇଯିବ ଆଜ୍ଞା ନିଶ୍ଚୟ।
ରାସ୍ତା ଆଉ ପାଣି ଦେଇଦେବେ କି ସେମାନଙ୍କୁ?
ଆପଣ ଦେଖନ୍ତୁ, ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ପାଖରେ ଭିଜନ ନାଁରେ ଟେଲିଭିଜନ ଅଛି, ତା ଛଡ଼ା ଆଉ କିଛି ନାହିଁ।
ତାହେଲେ ଯଦି କହିବା ଏଇ ଯୋଉ ଏଇଭଳି ଉପନିର୍ବାଚନ ଯଦି ଗୋଟେ ଗୋଟେ ଜାଗାରେ ଆସେ ତାହେଲେ ମାଟି ସୁନା ହେଇଯିବ, ଲୋକମାନଙ୍କର ଅବସ୍ଥା
ଦେଖନ୍ତୁ,
ଯଦି ବିକାଶ କଥା କହୁଛନ୍ତି,
ଦୂରୀଭୂତ ହେଇଯିବ।
ଓଡ଼ିଶାର ଯେତେ ବିକାଶ ହେଇଛି ଗତ 18 ବର୍ଷରେ, ଏଇଟା ଓଡ଼ିଶାବାସୀ ଦେଖିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଭଳିଆ ରାଜନୈତିକ ଦଳ ଯେଉଁମାନେ ହିଂସା ଭିଆଉଛନ୍ତି, ଏମାନଙ୍କୁ ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି।
ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର, ଯଦି ସେମାନେ ଲୋକମାନଙ୍କୁ ଧୋକା ଦିଅନ୍ତି ଲୋକମାନେ ତାଙ୍କୁ ଧୋକା ନିହାତି ଭାବରେ ଦେବେ। କିନ୍ତୁ 2019 ପାଇଁ ଆପଣ ଯୋଉ ଚ୍ୟାଲେଞ୍ଜର କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ପାଇଁ ନମ୍ରତାର କଥା ମଧ୍ୟ କହୁଥିଲେ ଅହଙ୍କାରର ପ୍ରତିବଦଳରେ, ଏବଂ ବିଜୁ ଜନତା ଦଳ ମଧ୍ୟ ସେଇ ଷ୍ଟିକ୍ରେ ରହିପାରୁଛି କି ନାହିଁ ସେ ଫାର୍ଷ୍ଟ ପୋଜିସନରେ, ତା ବଡ଼ ଚ୍ୟାଲେଞ୍ଜିଂ ହେବ। ଆଉ କିଛି ପଏଣ୍ଟ ଦେଖୁଛନ୍ତି କାର୍ଯ୍ୟକ୍ରମ ଶେଷରେ ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବି।
ଦୁଇଟା କଥା ବିଜେପୁର ସେଣ୍ଟ୍ରିକ ଦୁଇ ତିନିଟା କଥା। ଗୋଟେ ହେଉଛି ଆପଣଙ୍କର ଗାଇସିଲେଟ୍ କଥା ଆପଣ କହୁଥିଲେ, ଗାଇସିଲେଟ୍, ଚନ୍ଦନଭାଟି ଏବଂ ଲୋଇସିଂହା, ଏଇ ଯେଉଁ ପେଜ୍ଟା ପୁରା ଏଇଟା ହେଉଛି ଗୋଟେ ଡ୍ରାଏ ପେଜ୍।
ଆଚ୍ଛା,
ତାକୁ ପାନୀୟ ଜଳକୁ କେମିତି ମାନେ ଯୋଗାଣ କରାଯାଇପାରିବ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ବିଜେପୁରର ଆସେସମେଣ୍ଟ 2019 ପର୍ଯ୍ୟନ୍ତ ଲମ୍ବିବ, ଏଇଥିପାଇଁ ଲମ୍ବିବ ଯେ ନବୀନ ବାବୁଙ୍କର ପରଫର୍ମାନ୍ସ କେବଳ କାଗଜପତ୍ର ବା ଟେଲିଭିଜନ ଷ୍ଟୁଡ଼ିଓରେ ନୁହଁ, ଲୋକ ଦେଖିବା ଦରକାର, ଲୋକ ଅନୁଭବ କରିବା ଦରକାର।
ଆଚ୍ଛା,
ବିଜେପୁରରେ କୋଉଠି ନା କୋଉଠି ସେମାନେ ଅନୁଭବ କରିଛନ୍ତି ବୋଲିକି ତାଙ୍କୁ ବିଶ୍ୱାସକୁ ନେଇଛନ୍ତି। ଏବଂ 2019 ଏଇଟା ଯେ ଏକଦମ 2019 ପର୍ଯ୍ୟନ୍ତ ଏମିତି ବି ଯିବ ତାର ନୁହଁ, କାରଣ ବିଜେପି ପୁଣି ତାର ରଣନୀତି ବଦଳେଇବ ଏବଂ ବିଜେପିକୁ ଗୋଟେ ଆଗ୍ରେସିଭ ବିଜେପିକୁ ବିଜେଡି ସବୁବେଳେ ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇକି ରହିବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି ଯେ 2019 ନିର୍ବାଚନରେ କଂଗ୍ରେସ ଏବଂ ବିଜେପି ଏ ଦୁଇ ଜଣ ଯାକ ବିଜେଡିକୁ ଡିଷ୍ଟର୍ବ କରିବା ପାଇଁ ଆଦୌ ଆଗ୍ରହୀ ନୁହନ୍ତି।
ଆଚ୍ଛା,
ଯେତେ ବିଜେପିର ସ୍ଥାନୀୟ ଏବଂ ରାଜ୍ୟସ୍ତରୀୟ ନେତାମାନେ ନବୀନ ବାବୁଙ୍କୁ ଯେତେ ଗାଳି କରନ୍ତୁ, ଯେତେ ଆକ୍ରୋଶମୂଳକ ମାନେ ପଦକ୍ଷେପ ନେଲେ ମଧ୍ୟ କେନ୍ଦ୍ରର ବିଜେପି ନେତା ଏବଂ କେନ୍ଦ୍ରର କଂଗ୍ରେସ ନେତା ଉଭୟଙ୍କର ଆଖି ନବୀନ ବାବୁଙ୍କ ଉପରେ ଅଛି।
ଓକେ,
କାରଣ ନବୀନ ବାବୁ will be a very major player in 2019।
ନିଶ୍ଚିତ ଭାବରେ କୋଉଠି ନା କୋଉଠି କେନ୍ଦ୍ରରେ ମ୍ୟାନେଜ କରିବା ପାଇଁ ସକ୍ଷମ ହେଉଛନ୍ତି, ଯୋଉଥିପାଇଁ ସେ ଲୋକମାନଙ୍କ ଦ୍ୱାରା ଏଠି ସ୍ୱୀକୃତ ପାଇପାରୁଛନ୍ତି ବା ଲୋକମାନେ ତାଙ୍କୁ ସ୍ୱୀକାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଅଧିକ ସମୟ ଧରି ଆଲୋଚନା କରିଥିଲେ ଶ୍ରୀଯୁକ୍ତ କେଦାର ମିଶ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆମ ସହିତ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମଧ୍ୟ ଥିଲେ। କାର୍ଯ୍ୟକ୍ରମ ଶେଷରେ ଏତିକି କଥା କୁହାଯାଇପାରେ ଯେ ବିଜେପୁର ଜନାଦେଶ ଗୋଟେ ବଡ଼ ଆହ୍ୱାନ ରଖୁଛି ସବୁ ରାଜନୈତିକ ଦଳ ପାଇଁ, ଏହା ଭିତରେ ବଡ଼ ଉତ୍ସାହ ମଧ୍ୟ ଆଣୁଛି। କିନ୍ତୁ ଆଗାମୀ ସମୟରେ ବିଜୁ ଜନତା ଦଳ ଏହାକୁ କିଭଳି ଭାବରେ ନିଜ ସହିତ ରଖିପାରୁଛି ତାହା ତା ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭାରତୀୟ ଜନତା ପାର୍ଟି ଯୋଉ ହାୱା ବହୁଥିବା ବୋଲି କହୁଥିଲା ସେ ହାୱାକୁ ସେ ରଖିପାରିଲାନି ପଞ୍ଚାୟତ ନିର୍ବାଚନ ପରେ, ଏବଂ ବର୍ତ୍ତମାନ ସମୟ ତା ପାଇଁ ଚ୍ୟାଲେଞ୍ଜିଂ ହେଉଛି। ଯଦିଓ ଏତେ ନେଗେଟିଭ ପଏଣ୍ଟ ନାହିଁ, କିନ୍ତୁ ତା ଭିତରେ ସେ ଦ୍ୱିତୀୟ ସ୍ଥାନ ବଜାୟ ରଖିବ ଏବଂ 1 ନମ୍ବର ସ୍ଥାନକୁ ଆସିବାର ଯେଉଁ ଇଚ୍ଛା ରଖିଛି, 120 ଅଗ୍ନି ପରୀକ୍ଷା ଥିଲା, ଯଦିଓ ସେଥିରେ ଫେଲ୍ ହେଇଛି, କିନ୍ତୁ ଏହା କେତେ ଦୂର ସକ୍ଷମ ହେଉଛି ତା ଉପରେ ନଜର ରହେ। ଏବଂ ଏହାରି ଭିତରେ କଂଗ୍ରେସ ପାଇଁ ବହୁତ କମ୍ ସମୟ ଅଛି, ତାରି ଭିତରେ ସିଏ କେତେ ଗ୍ରୋ କରିପାରୁଛି ତା ଉପରେ ମଧ୍ୟ 2019 ଅପେକ୍ଷା ରଖେ। ସମୟ ସରିଛି, ରଖିବା এই ଜନାଦେଶର କାର୍ଯ୍ୟକ୍ରମ। ଆପଣମାନେ ଆମ ସହିତ ଯୋଡ଼ି ହୋଇଥିଲେ ପୁରା ସାରା ଦିନ ଏବଂ ଦେଖୁଥିଲେ ଏ କାର୍ଯ୍ୟକ୍ରମକୁ, ଏବଂ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ବିଜେପୁର ଜନାଦେଶ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।